Time is it?
Just after 8.
You want me to make coffee?
No, I gotta go. I'll call you later.
You sure there's nothing I can do?
Angie, everything's gonna be fine.
ଏଇ, ଏ ସମୟରେ ତୁ କ'ଣ ଦେଖୁଛୁ?
ମର୍ଡର ହେଇଥିବା ଭିଡିଓ।
ମର୍ଡର?
ଏଇଟା କେବେ ନେଟ୍ରେ ଅପଲୋଡ଼ ହେଲା?
2 ଦିନ ହେଇଗଲାଣି। 22 ଲକ୍ଷ ଲୋକ ଏବେ ଯାଇ ଦେଖିଛନ୍ତି ୟାକୁ। ଡୁପ୍ଲିକେଟ୍ ଆଇଡି ଦେଇ ଖୁନି ୟାକୁ ଅପଲୋଡ କରିଛି।
ଏ ଖୁନ୍ ବିଷୟରେ ଆଉ କିଛି ଡିଟେଲ୍ସ?
ନିଶ୍ଚିତ ସେକ୍ସ ସମ୍ବନ୍ଧୀୟ ଗୋଟେ କାରଣ ହେଇଥିବ।
କେମିତି ଏତେ କନଫର୍ମ ହେଇ କହୁଛନ୍ତି? କ'ଣ ପାଇଁ ମର୍ଡର ହଉଛି ଏତେ?
ପଇସା ପାଇଁ, ପଦବୀ ପାଇଁ ବଦଲା ନେଇଥାନ୍ତି।
କରେକ୍ଟ। ପଇସା ପାଇଁ ଆଉ ପଦବୀ ପାଇଁ ଖୁନି ବଞ୍ଚିବା ପାଇଁ ଚେଷ୍ଟା କରେ। ବଦଲା ନେବା ପାଇଁ ଖୁନି ମାନିଥାଏ ଆଉ ସବୁ କିଛି କହିଦେଇଥାଏ। କିନ୍ତୁ ଏ ତିନିଟି କଥାରେ ମର୍ଡର ଏମିତି ନିଷ୍ଠୁରତା ସହିତ କରାଯାଇନଥାଏ। ତା ସାଙ୍ଗ ଏଇଟା ନିଶ୍ଚୟ କରିଥିବ। କିଛି ଅନ୍ୟାୟ ହୋଇଥିବ ବୋଲି ତା ସାଙ୍ଗ ଏତେ ନିଷ୍ଠୁରତା ସହିତ କତଲ କରିଛି।
ଖୁନି ସାଇକୋ ବି ହେଇଥାଇପାରେ।
ସେ ଯଦି ସାଇକୋ, ନେଟ୍ରେ କାହିଁକି ଅପଲୋଡ କରୁଛି?
ଖୁନିର ଇନଭେଷ୍ଟିଗେସନ କରିବା ପରିବର୍ତ୍ତେ ଖୁନ୍ ଯାହାର ହେଇଛି ସେ କ'ଣ କରୁଥିଲା ଆଉ କୋଉଠି ରହୁଥିଲା ସେ ବିଷୟରେ ଜାଣିଲେ ଆମେ ଖୁନିକୁ ସହଜରେ ଧରିପାରିବା।
ଠିକ୍ ଅଛି ମିଷ୍ଟର ସୂର୍ଯ୍ୟ ପାଣ୍ଡିଆନ, ଆପଣ ଯାହା କହୁଛନ୍ତି ସେଇଟା ଠିକ୍ ଅଛି।
Thank you sir. ଆଉ ଗଣ୍ଠି ଖୋଲ।
Okay sir.
ଓ ସିଟ୍! ଗୋପୀ, ଆମ୍ବୁଲାନ୍ସକୁ ଫୋନ୍ କର।
Okay sir. Sir ଆସିଛନ୍ତି।
କ'ଣ ହେଲା?
ସାର୍, ସେ ମୋ ଝିଅ ଥିଲା ସାର୍।
ତା ନାଁ କ'ଣ ଥିଲା?
ରଞ୍ଜନୀ।
କ'ଣ ପଢୁଥିଲା?
10th କ୍ଲାସ୍ରେ ପଢ଼ୁଥିଲା ସାର୍।
କାହାକୁ ଲଭ୍ କରୁଥିଲା ନା କ'ଣ?
ସେମିତି କିଛି ନାହିଁ ସାର୍, ସେ ବହୁତ ଭଲ ଝିଅ ଥିଲା ସାର୍, ବହୁତ ଭଲ ପାଠ ପଢ଼ୁଥିଲା ସାର୍, କମ୍ପ୍ୟୁଟର ପାଖରେ ବସୁଥିଲା ସାର୍, ତାର କେହି ଖରାପ ସାଙ୍ଗ ନଥିଲେ ସାର୍।
ଏଠି କାହିଁ ଆସିଥିଲା?
3 ଦିନ ହେଲାଣି ସେ ଟୁର୍ରେ ଯାଇଛି ସାର୍, ଆଜି ଯାଏଁ ଫେରିନି। ସେଥିପାଇଁ ମୁଁ କମ୍ପ୍ଲେନ୍ କରିଛି ସାର୍। ସେ ବଦମାସ ଲୋକମାନେ ମୋ ଝିଅ ସହିତ ଏମିତି ଖରାପ କାମ କରିଛନ୍ତି ସାର୍।
ଠିକ୍ ଅଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଦେଖୁଛି।
ସେ ଲୋକମାନଙ୍କୁ ଛାଡ଼ିବେନି ସାର୍।
ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଗୋପୀ, ଫର୍ମାଲିଟି ସବୁ ରେଡ଼ି କରି ଡେଡ୍ ବଡି ତାଙ୍କୁ ଦେଇଦିଅ।
ସାର୍। Okay sir.
ଏଇ ପରିବେଶରେ ବୁଲିବା ପାଇଁ ବହୁତ ମଜା ଲାଗୁଛି ନା?
ଧର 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 ତାକୁ, ଧର ବେ ତାକୁ, ଧର ବେ ତାକୁ, ଧର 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 ଧର, ଗଲା ଗଲା ତାକୁ।
ଆରେ, କିଏ ମାନେ ଆମ ପଛରେ ଦୌଡ଼ୁଛନ୍ତି?
ଧର ତାକୁ, ମାର ତାକୁ, ମାର, ଧର ତାକୁ।
ଚାଲ ଚାଲ, ଜଲ୍ଦି ଚାଲ ଚାଲ। କିଏ ମାନେ?
ଏ ଧର ତାକୁ, ଧର ତାକୁ, ଗଲା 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 ଗଲା।
ଚାଲ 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 ଚାଲ।
ଏ ଧର ତାକୁ, ଧର ତାକୁ, ଧର ତାକୁ, ଏ ମାର ତାକୁ, ମାର ତାକୁ। ଏ ସେ ସିଆଡ଼େ ପଳେଇଲା, ପଳେଇଲା। ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ମାର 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 ତାକୁ, ମାର ଧର ତାକୁ।
ସାର୍, ଅପରେସନ୍ ସକ୍ସେସଫୁଲ୍ ହେଇଗଲା। ଏବେ ଆପଣଙ୍କ ଝିଅ ବହୁତ ଖୁସି ରହିବ।
Thanks doctor, ମୁଁ ଆପଣଙ୍କୁ କେବେ ଭୁଲି ପାରିବିନି।
ଡକ୍ଟର ଲୋକନାଥ ଜିନ୍ଦାବାଦ, ଲୋକନାଥ ଜିନ୍ଦାବାଦ, ଡକ୍ଟର ଲୋକନାଥ ଜିନ୍ଦାବାଦ, ଡକ୍ଟର ଲୋକନାଥ ଜିନ୍ଦାବାଦ, ଡକ୍ଟର ଲୋକନାଥ।
ଜିନ୍ଦାବାଦ, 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 ଜିନ୍ଦାବାଦ,
ଏଇ ଯନ୍ତ୍ରଟା ଟିକେ ଧରିଲ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଡକ୍ଟର ଲୋକନାଥ ଜିନ୍ଦାବାଦ।
Stop it.
ଜିନ୍ଦାବାଦ।
ମୋ ନାଁ ଉପର ଲୋକନାଥ ନୁହେଁ, ମୋ ନାଁ ଲୋକନାଥନ। ମୁଁ ତ ଯମରାଜ ନୁହଁ ନା, ମୋ ନାଁ ଲୋକନାଥନ। ମୋତେ ଲୋକନାଥ ହିଁ ଡାକ। ଏଇଟା ଏତେ ଓଜନ ଅଛି, ଆଗରୁ କହିଥାନ୍ତ। କିଏ ଏମାନେ, କାହିଁକି ଏମିତି ସ୍ୱାଗତମ?
କହିଦିଅ।
ଯାହା ବି କର, ସବୁବେଳେ ଖରାପ ନଜରରେ ଦେଖନ୍ତି ମୋ ସ୍ୱାମୀ। ତାଙ୍କ ପାଇଁ ମୁଁ ଆତ୍ମହତ୍ୟା କରିଥାନ୍ତି। ମୋ ସ୍ୱାମୀ ମୁହଁରେ ଗୋଟେ ବ୍ରଣ ହେଇଥିଲା, ଆପଣ ଏମିତି ଅପରେସନ କଲେ ଯେ ସେ ଆର ପାରିକୁ ଚାଲିଗଲେ। ଆଉ ଖରାପ ନଜରରେ ଦେଖିବାକୁ କେହି ନାହାନ୍ତି। ଆପଣ ମୋ ପାଇଁ ଭଗବାନ ଅଟନ୍ତି।
ତେବେ ଇଏ କିଏ?
ଇଏ ମୋ ପ୍ରଥମ ପ୍ରେମିକ ଡକ୍ଟର, କିନ୍ତୁ ଇଏ ଏବେ ମୋର ସ୍ୱାମୀ।
ୟାର କିଛି ହେଲେ ନେଇକି ଆସ ନା।
ଡକ୍ଟର।
ନାଇଁ ନାଇଁ, ଯଦି ଦରକାର ପଡ଼ିଲା।
Okay doctor.
ହବନି।
ଆରେ ଭାଇ, ନେଇନିଅ।
ଆରେ ଖାଲି 50 ଟଙ୍କା ତ ମାଗୁଛି ନା।
ପ୍ଲିଜ୍ ଭାଇ, ଏତିକି ଅଛି, ତମେ ନେଇନିଅ।
ଆରେ ସେଇଥିପାଇଁ ତ ମୁଁ 20 କିଲୋମିଟର ବାଟ ଚଲେଇକି ଆସିଛି।
ପ୍ଲିଜ୍ ଭାଇ, ନେଇନିଅ।
ନା ନା, ଏ ପଇସା ମୋର ଦରକାର ନାହିଁ, ତମେ ରଖ।
ମୋ ପାଖରେ ଜମା ପଇସା ନାହିଁ।
ଆରେ ଭାଇ, କହିଲି ପରା ରଖିଦିଅ। 200 ଟଙ୍କା ଦବ ତ ଦିଅ, ନହେଲେ ରଖ। ନାହିଁ ଯଦି ବସ୍ରେ ଆସିଲନି।
କ'ଣ ପ୍ରୋବ୍ଲେମ୍ ହେଇଛି?
ସାର୍, 20 କିଲୋମିଟର ଆସିଲି, 200 ଟଙ୍କା ଦେବା ପାଇଁ କହିଥିଲେ, ହେଲେ 50 ଟଙ୍କା ଦଉଛନ୍ତି।
ଆରେ ସିଏ ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆସିଛି, ଟିକେ ଆଡଜଷ୍ଟ କରିପାରିବନି?
ସେସବୁ ହେଇପାରିବନି, ମୋ ଗାଡ଼ି ପେଟ୍ରୋଲରେ ଚାଲିଛି।
ଆରେ ଏ ସବୁ କ'ଣ? ଅଟୋ ପଛରେ ଏମାନଙ୍କ ପାଇଁ ଫ୍ରି ଲେଖା ହେଇଛି।
ଏଇଟା ସରକାରୀ ଗାଡ଼ି ନୁହେଁ, ମୋ ଭଡ଼ାରେ ଚଲାଉଛି।
ଆଉ କ'ଣ କହୁଛ? ପଇସା ଦରକାର ନା ତମକୁ?
ହଁ, ଦିଅନ୍ତୁ।
ଆପଣ ବି ଏମିତି ଅଟୋରେ କାହିଁ ଚଢୁଛନ୍ତି?
କେତେ ଭଦ୍ରଲୋକ ଆପଣ।
ଏଇ ଶୁଣ, ପ୍ରଥମେ ଅଟୋରେ ଯୋଉଟା ଲେଖା ହେଇଛି ତାକୁ ଲିଭେଇ ଦିଅ।
ଆଜ୍ଞା।
ହଉ ହଉ, ଯାଅ।
ଆସ ଅନୁଷା, ବସ।
ସାର୍, ଆପଣ ଡକ୍ଟର?
ମୋର ବି ସେଇ ସନ୍ଦେହ ଥିଲା, ତମର ବି ଅଛି ନା? ବସ ବସ।
ସୂର୍ୟା, ମିଟ୍ ମିସ୍ ଅନୁଷା, ଆଜି ହିଁ ଫିଜିଓଥେରାପି ଡିପାର୍ଟମେଣ୍ଟରେ ଜଏନ୍ କରିଛି।
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କ ଘର କୋଉଠି?
ଚଣ୍ଡୀ ମନ୍ଦିର ସାଇଡ୍ ଗଳିରେ।
ମୁଁ ବି ସେଇଠି ରୁହେ। ଘର ନମ୍ବର?
6।
ମୁଁ 7 ନମ୍ବରରେ ଅଛି। ଆରେ ନା ନା, ମୁଁ ବାସ୍ ଏତିକି କହିଲି ଯେ ମୋ ଘର 7 ନମ୍ବର।
ମହିମା, ପ୍ରଥମ ଦେଖାରେ ଏମିତି ହେଲା ନା, ଭଲ ହେଲା, ସେ ହିରୋ ଅଛି ନା।
ଆରେ it's okay, leave it, leave it. ଛାଡ଼ିଦିଅ ତାକୁ। ଆରେ ଛାଡ଼ିଦିଅ ତାକୁ, ଖାଅନି, ଏଇଟା ନେଇଯାଅ। ଆରେ ଖାଅ ନା, ଚିନ୍ତା କରନି।
ଆରେ ଖାଇଦେ ନା।
ଆରେ ପ୍ଲିଜ ଖାଅ ନା, କିଛି ଅସୁବିଧା ନାହିଁ,
ମୋର ଦରକାର ନାହିଁ।
ଆରେ ଖାଉନୁ, ଖା।
ଖାଆନ୍ତୁ।
ଗୋଟେ ଝିଅ ସାଙ୍ଗରେ ଥିଲେ ଖୁସି ଲାଗେ ନା, ତାକୁ ନ ପଚାରି ସାହାଯ୍ୟ କରିବା ପୁରୁଷମାନଙ୍କ ଅଭ୍ୟାସ।
କାହିଁ ଗଜର ଗଜର ହଉଛି ଯେ?
ପେଟଟା ଜଳୁଛି ନା।
ବହୁତ ଲଙ୍କା ପଡିଛି କି?
ହଁ।
ଦହି ଭାତରେ କୋଉଠି ଲଙ୍କା ପଡିବ ଯେ?
ପତିମାନଙ୍କୁ ବେକାର ଭାବୁଥିବା ସବୁ ସ୍ତ୍ରୀ ଯାହା କରିବେ ତାହା ଏମିତି ହିଁ ହବ, ମିଠାଟା ବି ଲୁଣିଆ ଲାଗିବ।
ଆରେ ଥରେ, ଦିଥର, ତିନିଥର, ଯେମିତି ପକେଟରେ ପେନ୍ ରଖନ୍ତି ନା, ସେମିତି ଘରେ ଯଦି ସ୍ତ୍ରୀକୁ ରଖିବ ତାହେଲେ ସବୁ କଥା ଏମିତି ଲାଗିବ।
ବୁଝିଲେ ସାର୍, ମୁଁ ସିନା ବଢିଲିନି, ମୋ ଫ୍ୟାମିଲି ବଢି ଯାଉ ସେଇ ଚେଷ୍ଟାରେ ତ ମୁଁ ଅଛି ନା।
ଆପଣ କିଏ?
ସୂର୍ଯ୍ୟ ସାର୍ ଅଛନ୍ତି?
ହଁ, ଅଛନ୍ତି, ଆସନ୍ତୁ।
ଆଚ୍ଛା, good evening sir.
Good evening, ଆସନ୍ତୁ, ବସନ୍ତୁ ଏଠି।
ଓକେ।
ଅନୁଷା, କ'ଣ ଖାଇବେ କୁହନ୍ତୁ?
ସେମିତି କିଛି ନାହିଁ, ମତେ କିଛି ଦରକାର ନାହିଁ ସାର୍।
ଇଏ ହେଉଛି ମୋ ଝିଅ ପ୍ରିୟା।
ନମସ୍କାର।
ହାଏ।
ନମସ୍କାର।
ଆଉ ପ୍ରିୟା, ଇଏ ହେଉଛନ୍ତି ଅନିଶା, ଆମ ହସ୍ପିଟାଲରେ ଫିଜିଓଥେରାପିଷ୍ଟ, ଏବେ ଏବେ ଜଏନ୍ କରିଛନ୍ତି। ଅନିଶା, ଯେତେବେଳେ ଆପଣ ଫ୍ରି ଅଛନ୍ତି ଆମ ଘରକୁ ଟିକେ ଆସିଯାଆନ୍ତୁ। ଏକୁଟିଆ ରହିବାରେ ଆକୁ ବି ଭାରି ବୋର୍ ଲାଗୁଛି, ଆଉ ସବୁବେଳେ ସେ ସେଟା କମ୍ପ୍ଲେନ୍।
ତମକୁ କଟକ ଆସିବାର କେତେ ଦିନ ହେଲାଣି?
2 ଦିନ ହେଲା।
ଓ, ତମେ ସବୁ ଜାଗା ଦେଖି ସାରିଲଣି?
ନାଇଁ, ମୁଁ ଦେଖିନି।
ପ୍ରଥମେ ଆମେ ଘର ଦେଖିବା, ତାପରେ ସହର ବୁଲିବା। ଆସନ୍ତୁ।
ଓକେ।
ଓକେ।
ଆସ।
ତୁମେ ମୋ ମନର ରାଜା, ମୁଁ ତୁମ ପ୍ରେମର ରାଣୀ। ଆମରି ପ୍ରେମ କାହାଣୀ ରହିଛି ରହିବ ପୁଣି। ଆମର ପ୍ରେମ ଆମର ରହିବ, ସଭିଙ୍କ ମୁହଁରେ ଖୁସି ଦବ। ତୁ ହିଁ ଜାଣୁ ମୋ ମନ କଥା ଅଛି ଯାହା, ତୋ ସାଥେ ମୁଁ ଯେ ବନ୍ଧା। ତୁମେ ମୋ ମନର ରାଜା, ମୁଁ ତୁମ ପ୍ରେମର ରାଣୀ। ଆମରି ପ୍ରେମ କାହାଣୀ ରହିଛି ରହିବ ପୁଣି। କଥା ଦେଇ ଯା ଆସି ମୋର ପାଖେ ଥିବୁ, ମୋ ଠାରୁ କେବେ ଦୂରେଇ ନ ଯିବୁ ତୁ। କଥା ଦେଇ ଯା ଆସି ମୋର ପାଖେ ଥିବୁ, ମୋ ଠାରୁ କେବେ ଦୂରେଇ ନ ଯିବୁ ତୁ। ତୋ ବିନା ମୁଁ ରହିପାରୁ ନାହିଁ ରେ, ମୋ ବିନା ତୁ ରହିପାରିବୁନି ଯେ। ଦୂରେ ନ ଯାଇ ମୋର ପାଖେ ଆସେ ତୁ, କଥା ଦେଇ ହାତ ଛାଡ଼ି ଯିବୁ ନାହିଁ ଯେ ତୁ। ତୁମେ ମୋ ମନର ରାଜା, ମୁଁ ତୁମ ପ୍ରେମର ରାଣୀ।
ଆମରି ପ୍ରେମ କାହାଣୀ ରହିଛି ରହିବ ପୁଣି।
My mama says life's a box of chocolate, chocolates. You never know what you get and what you want. Go with it, go with it, never, never fight. If it's high, if it's low, just take it easy.
ହାତ ତୋର ଛାଡ଼ିବିନି ମୁହିଁ, ଜୀବନ ସାରା ରଖିବି ଛାଇ ପରି। ହାତ ତୋର ଛାଡ଼ିବିନି ମୁହିଁ, ଜୀବନ ସାରା ରଖିବି ଛାଇ ପରି। ତଡ଼ପା ନାହିଁ ମତେ ଆଉ ତୁହିରେ, କାହିଁ ଏତେ ନଖରାମି କରୁଛେ? ଆ ଚାଲି ଆ ସ୍ୱର୍ଗ ରାଇଜକୁ ତୁ, ଜନମ ସାରା ତୋ ପାଖେ ରହିଥିବି ମୁଁ। ତୁମେ ମୋ ମନର ରାଜା, ମୁଁ ତୁମ ପ୍ରେମର ରାଣୀ। ଆମର ପ୍ରେମ କାହାଣୀ ରହିଛି ରହିବ ପୁଣି।
ନମସ୍ତେ ଆଜ୍ଞା।
କଣ ହେଇଛି ଭାଇ?
ଇଏ ଯୋଉ ଆଣ୍ଠୁ ନା, ଚାଲିଲା ବେଳକୁ ଖାଲି ଘଡ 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 ଆବାଜ ହଉଛି ବା। ଆଉ ଯୋଉ ଅଣ୍ଟା, ଇଏ ନ ଚାଲିକିରି ଗଡ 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 ଆବାଜ ହଉଛି।
ଏଇ, ମୁଁ ଜାଣିଛି ଅଣ୍ଟା କୋଉଟା।
ଆଚ୍ଛା, କାଲି ରାତିରେ ତମ ସ୍ତ୍ରୀ ଘରେ ଥିଲେ ଟି?
ସ୍ତ୍ରୀ ବାପ ଘରକୁ ଯାଇଛି, ଶାଳୀ ସାଙ୍ଗରେ ରହୁଛି। ଏଥିରେ ତୋର କଣ ଅଛି?
ଆରେ ଆଚ୍ଛା ଆଚ୍ଛା, ତମ ଓଜନ କେତେ?
ସେଇଟା ତ ଶାଳୀକୁ ପଚାରିବାକୁ ପଡିବ।
ହଉ, ଯାଇକି ତମ ଓଜନ ଦେଖ।
କି ଚିକିଣିଆ ଜଙ୍ଘ, ଓ 16 ବର୍ଷ ହେଇଥିବ।
ନର୍ସ, ଟିକେ ଗୋଡ଼ ଟେକିଲ।
ଏଇ, ଏମିତି କଣ କହୁଛୁ?
ନାଇଁ, ଓଜନ ଦେଖିବା ପାଇଁ।
ଠିକ ଅଛି, ଡରି ଯାଇଥିଲି।
ଏମିତି ଡରିବା କଥା ନୁହଁ। ଆଗରୁ ଯୋଉ ନର୍ସ ଥିଲେ ସେ ତ ଡରୁ ନଥିଲେ, ତା ମା ବି ଡରୁ ନଥିଲା, ତମେ କାହିଁ ଡରୁଛ? ହଁ, ଏ ପିଲା କିଏ? ସ୍କୁଲ କାହିଁ ଯାଇନି?
ହ୍ୟାଲୋ,
ଇଏ ଡକ୍ଟର। ଇଏ ତ ମୋର ଆଣ୍ଠୁ ପର୍ଯ୍ୟନ୍ତ ନୁହଁ, ଇଏ କଣ ମୋର ଆଣ୍ଠୁର ଚିକିତ୍ସା କରିବ? ତମେ ଆସ, ତମେ ମୋର ଅଣ୍ଟାର ଦରଜ ଠିକ କରିଦେବ। ଆସ ଆସ ଆସ।
ଛାଡ଼ ମତେ, କୁଆଡ଼େ ନଉଛୁ?
ଆସ, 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 ଆସ।
କଣ ହେଲା ଡକ୍ଟର, ମୌନ ବ୍ରତ ଭାଙ୍ଗିଗଲା କି?
ହ୍ୟାଲୋ।
ସାର୍, ମୋ ଦେହ ଭଲ ନାହିଁ।
କ'ଣ ହେଇଛି?
ବହୁତ ଜୋରରେ ଜ୍ୱର ହେଇଛି।
ଆଚ୍ଛା ଆଚ୍ଛା, ତମେ ଘରେ ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ନର୍ସ, ଶେଷ ହେଇଯିବା ପରେ ବଟଲ ଚେଞ୍ଜ କରିଦେବ।
ଓକେ ଡାକ୍ତର।
ତମେ ଟିକେ ଦେଖୁଥାଅ, ମୁଁ ରାଉଣ୍ଡ ସାରିକି ଆସୁଛି।
ଠିକ ଅଛି।
ଆରେ ବାପ ରେ ବାପ, ରହିଯା ରହିଯା ଟିକେ। ଉ, ଆ, ଓ, ଆ। ଆରେ ତମ ଡାକ୍ତର କୋଉଠି ଅଛନ୍ତି କୁହରେ, ମୁଁ ସମ୍ଭାଳି ପାରୁନି। ଓ ଆ, ଓ, ଶାନ୍ତି ହେଇଯା ରେ, ଶାନ୍ତି ହେଇଯା। ଏ ଡାକ୍ତର।
ରାଉତ ବାବୁ।
ସିଏ ମିଟିଂରେ ଅଛନ୍ତି।
ଡାକ୍ତର।
ଆପଣଙ୍କର କଣ ହେଇଛି?
ମୁଁ ସମ୍ଭାଳି ପାରୁନି ଡାକ୍ତର।
ଆରେ ମୁଣ୍ଡରେ ବାଳ ଅଛି ତ?
ଆରେ ସେ କଥା ମୁଁ କହୁନି।
ବେଡ୍ ଉପରେ ବସିଯାଅ।
ଆରେ ବେଡରେ ଅସନା ହେଇଯିବ ଡାକ୍ତର ବାବୁ। ବାଥରୁମ କୋଉଠି ଅଛି?
ସେଇଟା ତ ଏପଟେ ଅଛି। ଏଇ, କିଏ ଇଏ? ଏଇ, ଇ କି ଶବ୍ଦ? ଏ, ଓ, ଏ, ଏ, ଏ।
ନର୍ମାଲ ଡେଲିଭରି ହେଇଗଲା।
ଆପଣ କିଏ? ସିଧା ଭିତରକୁ ଆସିଲେ, ତା ଭିତରକୁ ଗଲେ, ତାପରେ ବାହାରକୁ ଆଇଲେ।
ଡାକ୍ତର, ବାହାଘରକୁ ଯାଇଥିଲି, ମଟନ ବିରିୟାନୀ ହେଇଥିଲା, 3 ପ୍ଲେଟ ପୁରା ଜମେଇକି ଖାଇ ଦେଇଛି, ପେଟ ପୁରା ଟାଇଟ ହେଇଗଲା, ମସଲା ଟିକେ ଅଧିକା ହେଇଯାଇଥିଲା, ପେଟ ଟିକେ ଗଡବଡ ହେଇଗଲା। 3 ଘଣ୍ଟା ହେଲାଣି ମୁଁ ଖୋଜୁଛି ବାଥରୁମ, ସେତେବେଳେ ତମ ବୋର୍ଡ ଉପରେ ନଜର ପଡିଲା, 24 ଘଣ୍ଟା ଲେଖା ହେଇଛି, ସିଧା ଭିତରକୁ ପଶି ଆଇଲି। Thank you very much doctor, ଏଇ ନିଅ ତମ ପଇସା।
ଏଇଟା କଣ ମ୍ୟୁନିସିପାଲିଟି ଶୌଚାଳୟ? ଏଇଟା ଡାକ୍ତରଖାନା। ରଖ।
ମାଗଣା? ହଉ ହଉ, thank you doctor. ଏଇଟା ରାତି ପାଇଁ ପାର୍ସଲ ନେଇ ଆଇଛି।
ଖରାପ କରିଦେନି ତ?
ଆରେ ଆରେ ଆରେ, ଦେଖିକି ବେଶୀ ଷ୍ଟ୍ରେନ୍ ନିଅନ୍ତୁନି, ଶୋଇପଡ଼ନ୍ତୁ। ଏବେ କେମିତି ଲାଗୁଛି?
ଆଗ ଅପେକ୍ଷା ଭଲ ଅଛି।
କିଛି ଖାଇଛନ୍ତି ଆପଣ?
ଖାଇନି।
କମ୍ ସେ କମ୍ କ୍ଷୀର ତ ପିଇ ଦେଇଥାନ୍ତେ।
ହଁ, ଧୀରେ ସମ୍ଭାଳିକି। ବାସ୍ ଏତିକି?
ହଁ, ହେଲା।
Okay, no problem. Mostly କାଲି ଡିସଚାର୍ଜ ହେଇଯିବ। ଠିକ୍ ଅଛି, ମୁଁ ରାଉଣ୍ଡରେ ଆସୁଛି।
ଓକେ।
Take care. ଦେଖିକି।
ଗୋଟେ ମିନିଟ୍ ସାର୍।
ହଁ, କ'ଣ ହେଲା?
Actually thanks.
It's all right. ଆଚ୍ଛା, ଯିବା?
ହଁ, ଯିବା।
ଠିକ୍ ଅଛି, ରାସ୍ତାରେ ମେଡ଼ିସିନ ନେଇଯିବା। ଯିବା।
ଗୋଟେ ମିନିଟ୍ ସାର୍, ମୋତେ ଆପଣଙ୍କୁ କିଛି କହିବାର ଅଛି ସାର୍।
ଆପଣ ମୋତେ କିଛି କହିବାକୁ ଚାହୁଁଥିଲେ, କ'ଣ?
ଯେତେବେଳେ ମୋ ଦେହ ଖରାପ ଥିଲା, ଆପଣ ବହୁତ ଭଲରେ କେୟାର ନେଲେ।
ତ କ'ଣ ହେଲା?
ନାଇଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ ସାର୍। ମୁଁ ଆପଣଙ୍କର ପଡ଼ୋଶୀ, ତଥାପି ବି ଆପଣ ଭଲରେ କେୟାର ନେଲେ। ଆଉ ଯଦି ମୁଁ ଆପଣଙ୍କୁ ବାହା ହୁଏ, ତାହେଲେ ଆଉ ଭଲରେ ବି କେୟାର ନେବେ ସାର୍।
ମୋ ପାଇଁ ତମେ ଜଣେ କେବଳ ଗୋଟେ ପେସେଣ୍ଟ, ବାସ୍ ଏତିକି ଯେ ଅନ୍ୟ ପେସେଣ୍ଟମାନଙ୍କ ପାଖରେ ଖେୟାଲ ରଖିବା ପାଇଁ ତାଙ୍କର ଜଣେ ରିଲେଟିଭ୍ସ ଥାନ୍ତି, ତମ ପାଖରେ କେହି ନଥିଲେ, ସେଥିପାଇଁ ଖିଆଲଟା ଟିକେ ଅଧିକା ହେଇଗଲା।
ସାର୍।
ଖିଆଲ ରଖିବା ମାନେ ଭଲ ପାଇବା ନୁହେଁ।
ଆପଣ ଯେଉଁ କେୟାର ନେଲେ ମୋତେ ପସନ୍ଦ ଆସିଲା ସାର୍, ସେଥିପାଇଁ ମୁଁ ଆପଣଙ୍କୁ ଭଲ ପାଇଲି।
ତମେ ପଢ଼ାଶୁଣା ଝିଅ, ନ ବୁଝିକି ଏମିତି କିଛି କୁହନି।
ଆପଣଙ୍କୁ ବୁଝି ସାରିଲା ପରେ ହିଁ ଆପଣଙ୍କୁ କହିଲି ସାର୍।
ତମର ବୟସ ହିଁ ସେଇଆ, ଭଲ ମନ୍ଦ କିଛି ବୁଝିପାରୁନ। ଗୋଟେ ଲୋକ ଯଦି ଭଲ ପାଇବାର ହାତ ବଢ଼େଇ ଦେଲା, ତାକୁ ଭାଇ କିମ୍ବା ବାପା ରୂପରେ ନ ଦେଖିକି ପ୍ରେମିକ ରୂପରେ ହିଁ ଦେଖନ୍ତି। ସବୁ ଲୋକ ଭଲରେ କଥା ହେଲେ ପ୍ରେମିକ ହେଇଯାଆନ୍ତିନି। ଆଉ 5 ବର୍ଷ ପରେ ମୋ ଝିଅ ପାଇଁ ମୁଁ ଜ୍ୱାଇଁ ଦେଖିବି, ଆଉ ତମେ ମୋତେ ପ୍ରେମିକ ରୂପରେ ଦେଖୁଛ, ନିହାତି ଭୁଲ କଥା।
ଦୁନିଆରେ କ'ଣ ଏମିତି ବାହାଘର ହୁଏନି ସାର୍? ଫାଇନାଲ କୁହନ୍ତୁ, କ'ଣ ଚାହାନ୍ତି?
ଦୁନିଆର କୌଣସି ଉଦାହରଣକୁ ନେଇକି ମୁଁ ବଞ୍ଚିପାରିବିନି। ଏଇ ଦୁନିଆ ପାଇଁ ମୁଁ ଗୋଟେ ଉଦାହରଣ ହେଇ ବଞ୍ଚିବାକୁ ଚାହେଁ।
ମୁଁ ଆପଣଙ୍କୁ ଭଲ ପାଉଛି।
ନମସ୍କାର ଡାକ୍ତର ବାବୁ।
ନମସ୍ତେ।
ନମସ୍କାର ସିଷ୍ଟର। ମନ୍ଦିର ଯାଇଥିଲି ତ, ଭୋଗ ଆଣିଛି, ଖାଆନ୍ତୁ। ଡାକ୍ତର ବାବୁ, ଆପଣ ବି ନିଅନ୍ତୁ। ଡାକ୍ତର ବାବୁ, ମତେ ଯିଏ ପ୍ରଶ୍ନ ପଚାରେ ମତେ ବହୁତ ରାଗ ଲାଗେ ଡାକ୍ତର ବାବୁ, କେଜାଣି କାହିଁକି।
କାହିଁ, କଣ ହେଇଛି?
ଏଇ ତ କହିବା ପାଇଁ ଆସିଥିଲି ସାର୍। ଏଇଟା ମୁଁ ଟ୍ରିଟମେଣ୍ଟ ହେବି ସାର୍, ଏଇଟା ଟ୍ରିଟମେଣ୍ଟ ହେବି। ଏଇଟା ମତେ କଥା କାହିଁ ପଚାରିଲ? ଦେଖ ଡକ୍ଟର, ମୋ ମା ବାପା ମତେ ପ୍ରଶ୍ନ ପଚାରିଥିଲେ, ମୁଁ ଗୋଟେ ପଥର ଧରି ତାଙ୍କ ମୁଣ୍ଡ ଛେଚିଦେଲି। ଆଉ ଏ ପୂଜାରୀ କଣ ଦରକାର, କାହାକୁ ଦରକାର, ମୁଁ ତାକୁ ବି ଛେଚିଦେଲି। ମୁଁ ଚାନ୍ଦା ମାଗୁଥିଲି, ପୋଲିସ ବାଲା ଦେଖିଦେଲେ, ମୁଁ ଦୌଡୁଥିଲି, ସିଏ ବି ଦୌଡୁଥିଲା। ଆରେ ତାକୁ ବି ଛାଡ଼ିଲେନି। ଗୋଟେ ପଥର ଉଠେଇଲି, ତା ମୁଣ୍ଡ ଫଟେଇ ଦେଲି। ଆରେ ତାକୁ ବି ଛାଡ଼ିଲେନି।
ସାର୍, ସାର୍, ଏମିତି କାହିଁ ଚିଲଉଛନ୍ତି? ସାଇଲେନ୍ସ।
ଆରେ ଏଇ, ତୁ ମତେ ପ୍ରଶ୍ନ ପଚାରୁଛୁ? ଆରେ ମାଇକି ନାହିଁ କି ତୁ ମତେ ପ୍ରଶ୍ନ ପଚାରୁଛୁ? ତତେ ବି ଛାଡ଼ିବିନି, ତତେ ବି ମାରିଦେବି, ପୁରା ଜୀବନକୁ ମାରିଦେବି ତତେ, ଜୀବନକୁ ମାରିଦେବି। ତୁ କିଏ? ତୁ କିଏ ବେ? ତୁ କିଏ ବେ?
ଆରେ ଆରେ, ରୁହ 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 ସାର୍, ଆପଣ କଣ କହିଲେ ଯେ ସେ ଏମିତି ହଉଛି?
ଆର ପ୍ରଶ୍ନ ପଚାରିବାର ଔକାତ ଅଛି? ସେ କଣ ଅନଉଛୁ ମତେ? ଅନା, ତୁ କିଏ ବେ?
ମୁଁ କମ୍ପାଉଣ୍ଡର, କମ୍ପାଉଣ୍ଡର।
ତୋର ଧଳା ସାର୍ଟ, ମୋର ଧଳା ସାର୍ଟ, ଧଳା ସାର୍ଟ ପିନ୍ଧିଲେ କଣ କମ୍ପାଉଣ୍ଡର ହେଇଯିବ? କାମ ଚୋରଟା। ଫୋନ କରୁଛି ଦେଖ, ପୋଲିସକୁ ଫୋନ କରୁଛି ଦେଖ, ଦେଖ ଅଇକା କଣ କରୁଛି ଦେଖ। ଯାଉଛି ଦେଖ, କଲ୍ ଯାଉଛି ଦେଖ, ଦେଖ କଲ୍ ଯାଉଛି। ହ୍ୟାଲୋ, ଏଇଟା କଣ ପୋଲିସ ଷ୍ଟେସନ କି? ଏଠି ତିନିଟା ମର୍ଡର ହବାର ଅଛି। କଣ କହିଲୁ ମତେ? ତୁ କିଏ ମତେ ପଚାରିଲା ବାଲା? ତତେ ବି ମର୍ଡର କରିଦେବି। ଏଇ 4 ନମ୍ବର ମର୍ଡର କରିକି ଆସୁଛି, ଆସିଲେ ତୋ କଥା ବୁଝୁଛି। ମନ୍ଦିର ଗଲେ ରାଗ ଆସୁଛି, କୋଉ ମନ୍ଦିର ଯିବି ଯୋଉ ମନ୍ଦିରରେ ରାଗ ଆସିବନି?
ଏ କଣ, ୟାକୁ କେ ରାଗ ଆସୁଛି କାହିଁକି?
ହେ, ମତେ ରାଗ ଆସୁଛି ବୋଲି କହୁଛୁ? ତତେ ଛାଡ଼ିବିନି। କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ଡକ୍ଟର, ନର୍ସ, ତତେ କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି।
ଓହୋ, ଗଲା।
ନାଇଁ, ହଟ୍ ହଟ୍।
କଣ ବାପା, ତମେ ମତେ ଡରେଇ ଦେଲ।
Priya, good morning.
Good morning.
Very good morning. Good good.
Okay okay. ବାପା, ପୁଣି ଶୋଇଗଲ?
ପ୍ରିୟା, ପ୍ଲିଜ।
ଆଜି ବି ଲେଟ୍ରେ ଉଠିଲ ନା କଣ?
ହେ, ପାଟି କରନି।
Priya, please.
Okay okay.
କଣ ହେଲା? ଟିକେ ଉଠିଲ।
ଜାଣିନି ସାର୍।
କଣ ହେଇଛି?
ବେହୋସ ହେଇ ପଡ଼ିଛି ସାର୍।
ଟିକେ ଉଠିଗଲ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ଟିକେ ପବନ ଆସିବାକୁ ଦିଅ। ଓହୋ। ପାଣି, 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 ପାଣି ପିଅନ୍ତୁ, ପାଣି ପିଅନ୍ତୁ।
ସାର୍, ଆପଣ ଏ ଝିଅକୁ ଦେଖିଛନ୍ତି?
ନା, କେବେ ଦେଖିନି।
ପ୍ରିୟା, ବାପା କାହାନ୍ତି?
ସେଇଠି।
ଘରେ ଗ୍ୟାସ୍ ସରିଗଲା। ଭାବୁଥିଲି କି ଆଜି ଗୋଟେ ଦିନ ଘରେ ରୋଷେଇ କରିବି। ସତରେ ସରିଗଲା, ମୋ ମୁଣ୍ଡ ଛୁଉଁଛି।
ହଁ ହଁ, ଜଣା ଅଛି, ସବୁଦିନ ଡାଲି, ଚିନି, ଚାଉଳ ସରିଗଲା ବୋଲି ଆସିଯାଉଛ ନା, ଏଇଥିପାଇଁ ତମ ପାଇଁ ବି ଖାଇବା ତିଆରି ହେଇଯାଇଛି। ଯାଅ, ଯା ଖାଇଦିଅ। କଣ ହେଲା?
ଆପଣ ବି ଆସନ୍ତୁ ନା, ସାଙ୍ଗ ହୋଇ ଖାଇବା।
ତମକୁ ନା।
ଠିକ ଅଛି, ଠିକ ଅଛି। ମୋ ସହ କଥା ହୁଅନି, ରୁହ। ତମେ କହିଥିଲ ଯେ ତମ ବାପାଙ୍କ ସାଙ୍ଗରେ ମୋ ବିଷୟରେ କଥା ହେଇ ମତେ ସାହାଯ୍ୟ କରିବ।
ଯୋଉ ଛୋଟ ପିଲା କାନ୍ଦେ ତାକୁ ହିଁ କ୍ଷୀର ମିଳେ।
ହୁଁ, କଣ ତମେ ଡବଲ ମିନିଂରେ କଥା ହଉଛ?
ଆରେ ଭାଇ, ତମ ଭଲ ପାଇବା କଥା ତମେ କହିବ ନା।
କେତେ ଥର କହିଲିଣି ତତେ, ଖାଇବା ସମୟରେ କଥା କହନା। ନେ ପାଣି ପିଇ। ଏଇ, ଏତେ ବଡ଼ ହେଇଗଲୁଣୁ ତଥାପି ବୁଦ୍ଧି ସୁଦ୍ଧି ନାହିଁ। ସାମ୍ନାରେ ପାଣି ଅଛି, ନେଇକି ପିଇଦେ, ପିଇଦିଅ।
ଅନୁଷା ମ୍ୟାଡ଼ାମ କେତେବେଳେ ଆସିବେ?
ଆରେ କେତେ ଥର ପଚାରିବୁ ମତେ? ମୁଁ କହିଲି ନା, ଡାକ୍ତର ଆସିଲେ ଦେଖେଇବୁ। କଥାଟା ବୁଝିପାରୁନୁ?
ସାରି ଭାଇ, ସାରି ସାରି।
May I come in, sir?
Yes. Good morning.
Good morning sir, thank you. Hello sir.
A sir ଆମ ସମସ୍ତଙ୍କୁ ପାର୍ଟି ଦେବାକୁ ଚାହୁଁଛନ୍ତି। ମୁଁ କହିଦେବା ଅପେକ୍ଷା ଆପଣ କହିଦେବାଟା ଭଲ ହେବ।
କାହିଁକି ଅଯଥା ଖର୍ଚ୍ଚ କରିବେ?
ଖାଲି ମୋ ଝିଅର ଜୀବନ ନୁହଁ, ମୋର ବି ଜୀବନ ଆପଣ ରକ୍ଷା କରିଛନ୍ତି। ଆପଣ ମନା କରନ୍ତୁନି ପ୍ଲିଜ୍।
କିଛି ଅସୁବିଧା ନାହିଁ ସୂର୍ୟା, ତାଙ୍କ ମନ କଥା ପୂରଣ କରିଦିଅ। ସିଏ ଯଦି ପାର୍ଟି ଦେବାକୁ ଚାହୁଁଛନ୍ତି ଦିଅନ୍ତୁ। ତୁମରି ପାଇଁ ହସ୍ପିଟାଲର ସବୁ ଷ୍ଟାଫ୍ ଦିନକ ପାଇଁ ତ ଛୁଟି ପାଇଯିବେ।
Okay sir.
Good morning madam.
Good morning. ଏଇଠି ବଥା ହଉଛି?
ନାଇଁ ମ୍ୟାଡ଼ାମ।
ଏଇଠି?
ଆଉ ଟିକେ ଉପରେ। ହଁ, ଏଇଠି ଏଇଠି। ଆଉ ତଳେ ବି ପେନ୍ ହଉଛି।
ଆଉ ଏଇଠି?
ହଁ ମ୍ୟାଡ଼ାମ।
ଏଇଠି କି?
ଉପରେ।
ଆଉ ଏଠି
ଦେଢ଼ ବର୍ଷ ହେଲା ଏଠିକି ଆସୁଛୁ, ତୋ ହାତ ଭଲ ହେଇନି କିରେ?
ମୁଁ କଣ କରିବି, ମ୍ୟାଡାମଙ୍କ ହାତ ବାଜିଲାଠୁ ଭଲ ଲାଗୁଛି, ସେଇଥିପାଇଁ ଆସୁଛି।
ଏବେ ତ ହାତ କାଟୁଛି ରହ ବାପା, ଦେଖିବୁ।
ପଳଉଛି ପଳଉଛି ପଳଉଛି।
ଏ କଣ କରୁଛ ତମେ? ତାର ତ ଦରଜ ପାଦରେ ନାହିଁ।
ପ୍ରଥମେ ଆପଣ ପ୍ୟାଣ୍ଟରେ ଚେନ୍ ଲଗାନ୍ତୁ ସାର୍।
ଓ ସରି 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 ସରି। କଣ କୁହ?
ମତେ ଆପଣଙ୍କର ହେଲ୍ପ ଦରକାର ସାର୍।
କୁହ, କଣ ଦରକାର?
ହସ୍ପିଟାଲକୁ ଆସୁଥିବା ପେସେଣ୍ଟମାନଙ୍କୁ ସବୁବେଳେ ଉପରକୁ ଉଠାଉଥିବା ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି ସାର୍। ଆପଣ ଦେଖିବାକୁ ଛୋଟ, କିନ୍ତୁ ଆପଣଙ୍କ ହୃଦୟଟା ବହୁତ ବଡ଼।
ଏକଥା ତ ସମସ୍ତେ ଜାଣିଛନ୍ତି, କିଛି ଅଲଗା କୁହ ନା।
ମୁଁ ଅଲରେଡି ଲଭ୍ ବିଷୟରେ ସୂର୍ଯ୍ୟକୁ ପ୍ରପୋଜ କରିସାରିଛି ସାର୍, ହେଲେ ଆପଣ କିଛି ମୋତେ ଆଇଡିଆ ଦିଅନ୍ତୁ ନା।
କାଲି ଆମର ପାର୍ଟି ଅଛି, ସେଠି ପିଇବା ପାଇଁ ଡ୍ରିଙ୍କସ୍ ଦେବି, ତାକୁ ପିଇ ଦିଅ। ତାପରେ ଡାକ୍ତର ସୂର୍ଯ୍ୟ ଜାଣିଯିବ ଯାହା ତମ ହୃଦୟରେ ଅଛି।
ସତରେ ସାର୍?
ନର୍ସ ସୂର୍ଯ୍ୟର ରାଣ ଖାଇ କହୁଛି।
ନମସ୍କାର ଆଜ୍ଞା। ନମସ୍କାର।
ନମସ୍କାର ନମସ୍କାର।
ସମସ୍ତଙ୍କୁ ସ୍ୱାଗତ। ମୋ ବାହାଘରର 10 ବର୍ଷ ପରେ ମୋ ଝିଅ ଜନ୍ମ ହୋଇଥିଲା। ଯେତେବେଳେ ମୋ ଝିଅ ଜନ୍ମ ହୋଇଥିଲା, ସେତେବେଳେ ତା ଚେହେରା ନଷ୍ଟ ହୋଇଯାଇଥିଲା। ମୁଁ ବହୁତ ସାରା ହସ୍ପିଟାଲ ବୁଲିଥିଲି, କିନ୍ତୁ ମୋ ରେଜଲ୍ଟ ଜିରୋ ଥିଲା। ତାପରେ ମୁଁ ଗ୍ରୀନ୍ ହସ୍ପିଟାଲ ଆସିଥିଲି। ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି ଯେ ମୋ ଝିଅ ପରୀ ଭଳିଆ ଦେଖାଯିବ। ସେଥିପାଇଁ ମୁଁ ଏ ହସ୍ପିଟାଲରେ କିଛି ଗୋଟେ କରିବା ପାଇଁ ଚାହୁଁଥିଲି, କିନ୍ତୁ ଡିନ୍ ମନା କରିଦେଲେ। ତାପରେ ବି ମୋର ସାଟିସ୍ଫ୍ୟାକ୍ସନ୍ ପାଇଁ ମୁଁ ଏ ପାର୍ଟି ଆରେଞ୍ଜ କରିଥିଲି। ମୋ ଝିଅକୁ ପରୀ ଭଳିଆ କରିଦେଲେ ଡକ୍ଟର ସୂର୍ଯ୍ୟ। ମୋ ଜୀବନ ସାରା ଏ କଥା କେବେ ଭୁଲି ପାରିବିନି। ସବୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ। କିନ୍ତୁ ମୋ ଭାବନାରେ ଆମର ଭଗବାନ ଦୁଇ ଜଣ, ଜଣେ ଯିଏ ଆମକୁ ଜନ୍ମ ଦେଇଛନ୍ତି, ଆଉ ଜଣେ ଡକ୍ଟର ସୂର୍ଯ୍ୟଙ୍କ ଭଳିଆ। ମୋ ଇନଭାଇଟେସନ୍ ରକ୍ଷା କରି ଯେଉଁମାନେ ଏଠିକୁ ଆସିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
Thank you very much. ସବୁ ଜଗନ୍ନାଥଙ୍କ ଇଚ୍ଛା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
କୋକ୍ ସରିଗଲା। ମୁଁ ଜାଣିନି, ମତେ ଆଉ ଗୋଟେ ଦରକାର।
ଠିକ୍ ଅଛି, ମୁଁ ଆଣୁଛି।
ମାଉସୀ, ଆପଣ ଏ ଝିଅକୁ ଦେଖିଛନ୍ତି?
ନାଇଁ, ଦେଖିନି।
କ'ଣ ହେଇଛି ସାର୍?
ଗାଡ଼ିଟା ଖାଲରେ ଫସିଗଲା।
ଆପଣ ଭିତରେ ବସି ଗାଡ଼ି ଷ୍ଟାର୍ଟ କରନ୍ତୁ, ମୁଁ ସାହାଯ୍ୟ କରୁଛି। ଗାଡ଼ି ଷ୍ଟାର୍ଟ କରନ୍ତୁ, ମୁଁ ଧକ୍କା
ଓକେ ଓକେ। ଆରେ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଟା ରଖ।
ଦରକାର ନାହିଁ ସାର୍।
ଆରେ ରଖନ୍ତୁ।
ନାଇଁ ସାର୍, ରଖନ୍ତୁ।
ଆରେ ଭାଇ, ତମେ ବି।
ସାର୍, ଏ ଫଟୋରେ ଯେଉଁ ଝିଅ ଅଛି ଆପଣ କେବେ ଦେଖିଛନ୍ତି?
ଏ ଭାଇ, ତମର ଫୋନ୍ ନମ୍ବର ଦେଇଥିବ।
ଅଛନ୍ତି ସାର୍?
ସେଇପଟରେ ଅଛନ୍ତି।
କୁହ, କ'ଣ ହେଇଛି? ଏମିତି ଛାନିଆ କାହିଁ ହଉଛ? କ'ଣ ହେଇଛି କୁହ।
ମୋ ବାପା।
ବସ ବସ, ବସିଯାଅ। ଆରେ ବସିଯାଅ ନା। ଏଇ ନିଅ, ଜମା ଡରନି। ପ୍ରଥମେ ପାଣି ପିଇଦେଲ।
ନାଇଁ ସାର୍।
ଆରେ ପିଇ ଦିଅ ନା।
ମୋର ଦରକାର ନାହିଁ। ମୋ ବାପା, ମୋ ବାପା।
କ'ଣ ହେଇଛି ତମ ବାପାଙ୍କର?
ମୋ ବାପା ନୁହେଁ ସାର୍, ମୋ ବାପା ଆଉ ଗୋଟେ ଲୋକକୁ ବାଡ଼ଉଥିଲେ।
କେମିତି?
ମୋ ବାପା ପାଟି କରିବାରୁ ସେ ଲୋକଟା ତା ନିଜ ହାତ କାଟିଦେଲା। ପ୍ଲିଜ ସାର୍, ଆପଣ ଆସନ୍ତୁ ନା। ମୋ ବାପା, ମୋ ବାପା ସେ ଲୋକଟାକୁ ମାରିଦେବେ।
ଠିକ ଅଛି, ଚାଲ।
କ'ଣ ହେଇଛି ସାର୍? କ'ଣ ପ୍ରୋବ୍ଲେମ୍?
ସାର୍, ଇଏ ଆପଣଙ୍କ ଝିଅ?
ହଁ ସାର୍।
ତମେ କାହାକୁ ଧମକେଇକି ତା ହାତ କାଟିଛ?
ନା, ଏମିତି ତ କିଛି ହେଇନି।
ସାର୍, ଇଏ ତ ଏମିତି କହି ମୋତେ ଡାକିକି ଆଣିଛି।
ସାର୍, ମୁଁ କହୁଛି ନା, ଏମିତି କିଛି ହେଇନି।
ତମ ବାପା ତ କିଛି ଅଲଗା କଥା କହୁଛନ୍ତି।
ସାର୍, ସାର୍, ମୋ ସହିତ ଆସନ୍ତୁ, ମୁଁ ସେ ଜାଗା ଦେଖେଇବି। ଆସନ୍ତୁ ସାର୍।
ଚାଲ।
ଆସନ୍ତୁ ସାର୍। ଏଇଠି ଥିଲା, ଏଇଠି, ଏଇ ଜାଗାରେ ଥିଲା ସେ। ଏଇଠି, ଏଇ ଜାଗାରେ ସେ ତା ହାତ କାଟୁଥିଲା। ଏଇଠି ଥିଲା ସାର୍, ମୁଁ ତାକୁ ଏଇଠି ଦେଖିଥିଲି, କିନ୍ତୁ ଏବେ ତ କେହି ବି ନାହାନ୍ତି। ମୁଁ ଦେଖିଛି ସାର୍, ମତେ ବିଶ୍ୱାସ କରନ୍ତୁ ସାର୍।
ଠିକ ଅଛି, ଡରନି, ସବୁ ଠିକ ହେଇଯିବ।
ପ୍ଲିଜ ସାର୍।
ତଳକୁ ଚାଲ।
ମତେ ବିଶ୍ୱାସ କରନ୍ତୁ ସାର୍।
ଆମକୁ ଭରସା ଅଛି, ତଳକୁ ଚାଲ।
ସନ୍ଦେହ ହେଲା ପରିକା କିଛି ଦେଖିଲେ କି?
ସେମିତି କିଛି ନାହିଁ, ତମ ଝିଅର କେୟାର ନିଅ।
ସାର୍, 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 ମତେ ଏଠି ଛାଡ଼ିକି ଯାଆନ୍ତୁନି ସାର୍। ମୁଁ ଯାହା କହୁଛି ସବୁ ସତ କହୁଛି ସାର୍। ସେ ମୋ ବାପା ନୁହନ୍ତି ସାର୍।
କ'ଣ କହୁଛ ତମେ? ପୋଲିସ ଷ୍ଟେସନ ତମେ ତ କହିଥିଲ ତମ ବାପା ବୋଲି।
ଏବେ ତ ତୁମେ ଉପରେ କହିଥିଲ ବାପା ବୋଲି।
ସାର୍, ସେ ମୋର ଝିଅ, ଏକମାତ୍ର ଝିଅ। ପାଗଳିଟା ସାର୍।
ସାର୍, ନାଇଁ ସାର୍, ମୁଁ ପାଗଳ ନୁହଁ।
ସାର୍, ଆପଣ ଜଣେ ଡକ୍ଟର, ମୁଁ ଆପଣଙ୍କୁ ବୁଝେଇବାଟା ଠିକ୍ ହେବନି। ନିଜ ଝିଅର କେୟାର ନିଅନ୍ତୁ, ଚାଲ।
ସାର୍, ସାର୍, ମତେ ଛାଡ଼ିକି ଯାଆନ୍ତୁନି।
ଆରେ।
ଇଏ ମତେ ମାରିଦବ, ମତେ ବହୁତ ଡର ଲାଗୁଛି।
ପ୍ରିୟା, ପ୍ରିୟା।
ପ୍ରିୟା, ଏବେ କେମିତି ଅଛ?
ମୁଁ ଏବେ ଠିକ୍ ଅଛି।
ମୋର ତମ ଉପରେ ବିଶ୍ୱାସ ଅଛି, ହେଲେ କ'ଣ ହେଇଛି ସବୁ ସତ ସତ କହିଦିଅ। ଏବେ ମୁଁ ତମକୁ ତା ଫଟୋ ଦେଖେଇବି, ତମେ ଚିହ୍ନି ପାରିବ ତ?
ନିଶ୍ଚୟ ସାର୍।
Hello Gopi.
Yes sir.
ସେ ଲାପଟପ୍ ନେଇକି ଆସିଲୁ।
ସାର୍, ମୁଁ ଟିକେ ଦେଖିବି।
ତାକୁ ନୁହେଁ, ଖାଲି କାର୍ତ୍ତିକକୁ ଭିତରକୁ ପଠାନ୍ତୁ।
ତମେ ଭିତରକୁ ଯାଅ।
ସାର୍, ମୁଁ ତା ବାପା।
ହଁ ହଁ, ଟିକେ ୱେଟ୍ କର।
ଓହ।
ତମେ ଯାହାକୁ ଦେଖିଥିଲ ଇଏ ସେଇ ତ?
ନାଇଁ ସାର୍।
ଇଏ?
ନାଇଁ sir.
Mister Padhi.
Good morning sir.
ସେ ଖୁନି 3 ନମ୍ବର ମର୍ଡର କରିଛି ଆଉ ତାକୁ ୟୁଟ୍ୟୁବରେ ବି ଅପଲୋଡ଼ କରିଛି।
କୁହନ୍ତୁ ସାର୍। ତମେ ସେପଟେ ଯାଅ। ଗୋପୀ, ତୁ ସେପଟେ ଯା।
ସାର୍, ସେ ଝିଅ ଯେଉଁ କଥା କହୁଥିଲା, ଇଏ ତ ସେଇ ଲୋକ। ସେ ଝିଅକୁ ଡାକିଲେ ସେ ଚିହ୍ନିବ।
ଶୁଣ, ସେ ଝିଅ ଆକୁ ଦେଖିଲେ ବି କହିବ ମୁଁ ଚିହ୍ନି ପାରୁନି।
ଆପଣ ଯେଉଁଟା ଲାପଟପ୍ରେ ଦେଖିଲେ, ସେ ଝିଅ ତ ଦେଖିନି। ଆମେ କେମିତି ଜାଣିବା ସେ ଝିଅ ମିଛ କହୁଛି? ସେ ଝିଅକୁ ଏଠିକି ଡାକିଲେ ସବୁ ଜଣାପଡ଼ିଯିବ।
ଠିକ୍ ଅଛି, ତାକୁ ଡାକି ଆଣ।
Okay sir.
ଆସ ପ୍ରିୟା।
ଦେଖିକି କୁହ, ସେ ଲୋକ ଇଏ ତ? ଠିକ ଭାବେ ଦେଖ ଆଉ କୁହ।
ମୁଁ ଚିହ୍ନିନି ସାର୍।
କ'ଣ ସାର୍, ସିଏ ଏମିତି କହୁଛି? ସତ କଥା କୁହ।
ସତରେ ମୁଁ କିଛି ଜାଣିନି ସାର୍।
ତମ ଭଳି ଲୋକମାନଙ୍କ ପାଖରେ ସତ କଥା ମରିଯାଉଛି। ସାର୍, ଏବେ ଆମେ କ'ଣ କରିବା?
ହୁଁ ହୁଁ ଘରେ ମୋତେ ଏକଲା ଛାଡ଼ନି, ମୋ ବାପା ମୋର ମର୍ଡର କରିଦେବେ ବୋଲି କାନ୍ଦି କାନ୍ଦି କହୁଥିଲା ନା ଇଏ? ହସ୍ପିଟାଲରେ ମରିଥିବା ଲୋକକୁ ଚିହ୍ନିକି ଇଏ କହିଥିଲା ନା? ତମ ଲାପଟପ୍ ଦେଖୁ ଦେଖୁ କ'ଣ କହିଥିଲା ଇଏ ସେତେବେଳେ? ଏବେ ଦେଖ, ପୁରା ବଦଳିଗଲାଣି। କହୁଛି କି ମୁଁ କାହାକୁ ଚିହ୍ନି ପାରୁନି। ତାକୁ କିଏ ମନା କରିଥିବ, ସେଇଥିପାଇଁ ସତକୁ ଲୁଚେଇକି ରଖୁଛି। ସେଇଥିପାଇଁ ଏ ଦୁଇଟା ମର୍ଡର ଆଉ ସୂର୍ୟା ଭିତରେ କିଛି ସମ୍ପର୍କ ଅଛି, ଦେଖିଦେବା।
ସାର୍, ଆପଣ ଡାକିଥିଲେ?
ହୁଁ, ଏ ବଡ଼ିକୁ ତମେ ଚିହ୍ନିଛ?
ଇଏ ମୋ ସାଙ୍ଗ କେଶବ।
10 ଦିନ ପୂର୍ବରୁ ଯେଉଁ ମରିଥିଲା କେ ଦରେଇ, ତାକୁ ଜାଣିଥିଲେ ଆପଣ?
ସିଏ ବି ମୋ ସାଙ୍ଗ ଥିଲା।
ଆପଣମାନେ ସବୁ ପାର୍ଟନର?
ହଁ ସାର୍, ଆମେ ସମସ୍ତେ ମିଶି ଗାର୍ମେଣ୍ଟର ବିଜନେସ୍ କରୁ।
10 ଦିନ ଗ୍ୟାପ୍ରେ ତମ ଦୁଇଟା ସାଙ୍ଗଙ୍କର ମର୍ଡର ହେଇଛି। ତମେ ଟିକେ ହୁସିଆର ରୁହ। ଯଦି କେବେ ବାହାରକୁ ଯିବାର ଅଛି, ମୋତେ କହିକି ଯିବ।
ଠିକ୍ ଅଛି ସାର୍।
ଆଚ୍ଛା, ଏବେ ତମ ସାମ୍ନାରେ ଯିଏ ଗଲା, ତମେ ତାକୁ ଜାଣିଛ?
ଜାଣିନି ସାର୍।
ଠିକ୍ ଅଛି, ଓକେ, ତମେ ତମ କାମ କର। ଗୋପୀ, ୟାଙ୍କ ଦି ସାଙ୍ଗଙ୍କର ମର୍ଡର ହେଇଛି। ଏବେ ନେକ୍ସଟ ଟାର୍ଗେଟ ଇଏ ହିଁ ହେବ। ଯଦି ଆମେ ୟାକୁ ଫଲୋ କରୁଛେ, ତାହେଲେ ଆମେ ଖୁନିକୁ ଆରାମସେ ଧରିପାରିବା।
ଆରେ ଆଣ ଆଣ, ଷ୍ଟ୍ରେଚର ଆଣ। ଆରେ ତାକୁ ପକାଅ ପକାଅ, ହଁ ପକାଅ। କ'ଣ ହେଇଗଲା ମୋ ପୁତୁରାର? କୁଆଡ଼େ ଗଲା? ଡକ୍ଟର, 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 ମୋ ପୁତୁରାକୁ ଯେମିତି ହଉ ବଞ୍ଚାଇ ଦିଅନ୍ତୁ ଡକ୍ଟର। ମୁଁ ତାକୁ ବହୁତ ଭଲ ପାଏ ଡକ୍ଟର। ତା ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ ଡକ୍ଟର, ଟିକେ ଦେଖିଦିଅନ୍ତୁ।
ତମେ ଚିନ୍ତା କରନି, ମୁଁ ଦେଖୁଛି।
ଆଜ୍ଞା। ଡକ୍ଟର।
ନା ନା ନା, ସରି, ବହୁତ ଚେଷ୍ଟା କଲି, ତାକୁ ବଞ୍ଚେଇବା ସମ୍ଭବ ହେଲାନି। ଆପଣ ଯଦି ଅଧଘଣ୍ଟା ପୂର୍ବରୁ ଆଣିଥାନ୍ତେ, ଏ ଲୋକ ନିଶ୍ଚୟ ବଞ୍ଚିଥାନ୍ତା।
କ'ଣ ବାଜେ କଥା କହୁଛନ୍ତି ଆପଣ? ତାର ଆକ୍ସିଡେଣ୍ଟ ହେବାର 5 ମିନିଟ୍ ତ ହେଇଛି। ଆଚ୍ଛା, ମୁଁ ଗୋଟାଏ କଥା ବୁଝିପାରୁନି, ସବୁ ଡକ୍ଟର ମାନେ କ'ଣ ଗୋଟାଏ ପ୍ରକାର? କ'ଣ ଭାଇ, ଅପରେସନ ଥିଏଟର ବାହାରୁଛ, ଚଷମା ଖୋଲୁଛ, ଆଖି ପୋଛୁଛ, ଦି ପାଖରେ ଥିବା ନର୍ସକୁ ଲୁକ୍ ମାରୁଛ, ତାପରେ ଉପରକୁ ଇଶାରା ଦଉଛ। କେତେ ଦିନ ଧରି ୟାକୁ ଫଲୋ କରୁଛ? ଆଉ କେତେ ଦିନ ଚାଲିବ ଇଏ?
ବହୁତ ଦିନରୁ କହିକି ଅଭ୍ୟାସ ପଡିଯାଇଛି।
ଏମିତି କଥା? ତାହେଲେ ଗୋଟେ କାମ କର, ଏ ଡେଡ୍ ବଡିକୁ ତମେ ହିଁ ରଖିଦିଅ। ଚାଲ ରେ।
ସାର୍, ମୋ ଫିସ୍।
ଫିସ୍ ଦରକାର? ଗୋଟାଏ ମାରିବି ଯେ 2 ଫୁଟ ତଳକୁ ପଶିଯିବୁ। ଫିସ୍ ମାଗିବୁ ତ ପିସ୍ ପିସ୍ କରିଦେବି। କାହାକୁ କହୁଛୁ? ମୋ ବିଷୟରେ ଜାଣିଛୁ? ମୋ ନାଁ ଜାଣିଛୁ? ମୋ ନାଁ ଆସଲାମ ଭାଇ। ଆସଲାମ ଭାଇ ନାଁରେ ପୁରା ସହର କମ୍ପି ଉଠେ। ଆଉ ଏ ସବୁ ଲୋକମାନେ ମୋରି ଦାୟିତ୍ୱରେ, ମୋରି ଭରସାରେ ୟାକୁ ମୋ ପାଖକୁ ପଠେଇଛନ୍ତି, କାହିଁକିନା ମୁଁ ତା ଜୀବନ ବଞ୍ଚେଇ ପାରିବି। ତାର ଜିମିଦାରୀ ମୋର। ଆଉ ତୁ ମୋ ସହିତ ଯୁକ୍ତି କରୁଛୁ? ବର୍ବାଦ କରିଦେବି ତତେ। ଚାଲରେ ଯିବା।
ଭୂତ!
ଆରେ ପୁତୁରା, ତୁ ବଞ୍ଚିଛୁ?
ଭୂତ!
ତୋର କିଛି ହେଇନି ତ? ଏ ଡାକ୍ତର ତ ତୁ ମରିଯାଇଛୁ ବୋଲି କହିଲୁ, ତୋ ଆଖି ଆମେ ଡୋନେଟ୍ ବି କରିସାରିଲୁଣି। ତୁ ବଞ୍ଚି ମୋ ମାନ ମର୍ଯ୍ୟାଦା ସବୁ ରକ୍ଷା କରିଦେଲୁ ପୁଅ। ତୁ ଚାଲ। ମୁଁ କହୁଛି, ଆସଲମ ଭାଇ କହୁଛି, ମୋ ରାଜନୀତିରେ ଆଜିଠାରୁ ତୁ ମୋ ଆଖି ହେଇକି ରହିବୁ। ଏ ଡକ୍ଟର, ତୁ ଏଠୁକା ଏଠୁକା ଏଠୁକା। ଏଇ ତୁ ବି ଆ।
ମୋ ପୁତୁରା ବଞ୍ଚିଛି, ତୁ ମତେ କହିଲୁ ତୁ କଣ ନା ସିଏ ମରିଯାଇଛି ବୋଲି? ଏଇ, ଆକୁ ଏମିତି ଛାଡ଼ିଲେ ହବନି। ଦିଅ ଶଳା ତାକୁ। ମାର ଶଳା, ମାର। ମାର, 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 ମାର।
ମତେ କ୍ଷମା କରିଦିଅ ବାପା।
କିଛି କଥା ନାହିଁ।
ହସ୍ପିଟାଲରେ କାର୍ତ୍ତିକ ମତେ ଯାହା କହିଲା, ତାପରେ ଯାଇକି ମୁଁ ସବୁ ଜାଣିପାରିଲି।
ମୋର କାର୍ତ୍ତିକ ସହିତ କାଲି କଥା ହେଇଥିଲା। ଭାବିଥିଲି ଆଜି ସକାଳୁ ତମ ଦୁଇ ଜଣଙ୍କୁ ସରପ୍ରାଇଜ୍ ଦେବି, କିନ୍ତୁ ତୁ ପାଗଳାମି କରିକି ପୋଲିସ ପାଖକୁ ଚାଲିଗଲୁ। ଏଇଥିପାଇଁ କି ଫୋନ୍ କରିକି କାର୍ତ୍ତିକକୁ ଡକେଇଦେଲି। ମୁଁ ତୋତେ ପାଗଳି କହିଛି, ମୋତେ କ୍ଷମା କରିଦେବୁ?
ପ୍ଲିଜ୍ ବାପା, ଏମିତି କୁହନି।
ତୁ ଯେତେବେଳେ ପୋଲିସକୁ କହିଲୁ, ମୁଁ ସରେଣ୍ଡର କରିବି ବୋଲି ଭାବିଥିଲି, କିନ୍ତୁ ମୋ ଦାୟିତ୍ୱ ସରିନି, ସେଥିପାଇଁ ମୋତେ ଏମିତି କହିବାକୁ ପଡ଼ିଲା।
ସାର୍, ମୋ ଦ୍ୱାରା ଯାହା ସାହାଯ୍ୟ ମୁଁ ସାର୍ କରିବି।
Thank you ବାବା।
ପ୍ରିୟା, ତମେ କେମିତି ଅଛ?
ଏବେ ମୁଁ ଠିକ୍ ଅଛି।
ସହରରୁ ଆସିଲି ଯେତେବେଳେ ଏ କଥା ମୁଁ ଜାଣିଲି ତ ମୁଁ ହସ୍ପିଟାଲକୁ ଚାଲିଗଲି। ତାପରେ ଡିସଚାର୍ଜ କଥା ଶୁଣି ଘରକୁ ଚାଲି ଆସିଲି। କ'ଣ ହେଇଛି?
ପ୍ରିୟା, ତୁ ଭିତରକୁ ଯାଇକି ରେଷ୍ଟ ନେ। କାର୍ତ୍ତିକ, ତାକୁ ଭିତରକୁ ନେଇଯାଅ।
ଆସ।
ଗୋଟେ କଥା ଅଛି, ମୋତେ ସାହାଯ୍ୟ କରିବ?
ହଁ, କୁହନ୍ତୁ।
ଯଦି ମୋତେ କିଛି ହେଇଯାଏ, ତାହେଲେ ପ୍ରିୟାର ଦାୟିତ୍ୱ ତମେ ନେବ।
ଇଏ କ'ଣ ହଉଛି ପାଣ୍ଡିଆନ? ଏଇଟା ତୃତୀୟ ମର୍ଡର ହେଇଗଲା। ଆକ୍ୟୁଜ ଖୁନ କରିକିରି ନେଟ୍ରେ ବି ଅପଲୋଡ କରିସାରିଲାଣି। ଖାଲି ମିଡିଆ ନୁହଁ, ପବ୍ଲିକ ବି ଆମକୁ ସନ୍ଦେହ କଲେଣି। Is there any improvement?
ପ୍ରଥମେ ଯାହାର ମର୍ଡର ହେଇଥିଲା ତା ନାଁ ହେଉଛି ରଞ୍ଜନୀ। ସେ ଯେ ସ୍କୁଲ ଗର୍ଲ। ରେପ୍ କରିବା ପରେ ତାର ମର୍ଡର ହେଇଛି। ଏଇଟା ପୋଷ୍ଟମର୍ଟମ ରିପୋର୍ଟ ହେଇଛି, ହେଲେ ଏଭିଡେନ୍ସ ଆମକୁ କିଛି ମିଳିନି। ଠିକ୍ 3 ଦିନ ପରେ ଆଉ ଗୋଟେ ଲୋକର ମର୍ଡର ହେଲା। ତା ନାଁ ହେଉଛି କେଶବ। ସେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲା। ରବି, ମଧୁ ଆଉ କେତରୀ ତିନି ଜଣଙ୍କ ମିଶିକି ଗାର୍ମେଣ୍ଟସର ବିଜନେସ୍ କରୁଥିଲେ। କେତରୀର ମର୍ଡର ହେବା 10 ଦିନ ପରେ ମଧୁର ମର୍ଡର କରାଯାଇଥିଲା। ଦୁଇଟା ଯାକ ଫ୍ୟାମିଲି ଆଉ ଫ୍ରେଣ୍ଡସିପ୍ ଭିତରେ କିଛି ବି ଅସୁବିଧା ନଥିଲା। କାଲି ଆମ ପୋଲିସ ଷ୍ଟେସନ ଆସି ଗୋଟେ ଝିଅ କହିଲା ଯେ ତା ବାପା ଜଣଙ୍କର ମର୍ଡର କରିବାକୁ ଯାଉଛନ୍ତି। ହେଲେ ଡେଡ୍ ବଡି ଦେଖିବା ପରେ ସେ ଝିଅ ତାକୁ ଚିହ୍ନି ପାରିଲାନି ଆଉ ଆମକୁ ବି ମିଛ କହିଲା। ସେ ଝିଅ ଯାହା କଥା କହୁଛି ସେ କେତରୀ ହେବା ନିହାତି ଦରକାର, ଏମିତି ମୁଁ ଭାବୁଛି। କିନ୍ତୁ ଖୁନି କାହିଁକି ଇଣ୍ଟରନେଟ୍ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇଟା ମୁଁ ବୁଝିପାରୁନି। I suspect Doctor Surya. Doctor ସୂର୍ୟାଙ୍କ ବିଷୟରେ ଡିଟେଲ୍ସ ଜାଣିଲା ପରେ ଖୁନି ଆମ କବ୍ଜାକୁ ନିଶ୍ଚୟ ଆସିବ।
Okay Mister Pandian, you are on the right way.
Sir, ଆପଣ ପଚାରିଥିଲେ ନା ଗ୍ରୀନ୍ ହସ୍ପିଟାଲର number?
Hello, is it Green Hospital? ମୁଁ ବାଦାମବାଡ଼ି ଥାନାରୁ ପାଣ୍ଡିଆନ କହୁଛି। ତମ ଡିନ୍ ସହିତ ଦେଖା କରିବାକୁ ଚାହୁଁଛି।
ଆସନ୍ତୁ ସାର୍।
Hello sir.
Hello, କ'ଣ ହେଇଛି କୁହନ୍ତୁ।
ସାର୍, ଡକ୍ଟର ସୂର୍ୟା ଆପଣଙ୍କ ପାଖରେ କେତେ ଦିନ ହେଲା ଚାକିରି କରିଛନ୍ତି?
6 ମାସ ହେଲାଣି କାମ କରୁଛି।
ତାଙ୍କ ଫ୍ୟାମିଲି ବିଷୟରେ ଆପଣଙ୍କ ପାଖରେ ଡିଟେଲ୍ସ ଅଛି?
ହ୍ୟାଲୋ।
ହଁ, ଜଗତପୁର ପୋଲିସ ଷ୍ଟେସନ।
ହଁ, କୁହନ୍ତୁ।
ମୁଁ ବାଦାମବାଡ଼ି ଥାନାରୁ ପାଣ୍ଡିଆନ କହୁଛି।
କୁହନ୍ତୁ।
ସାର୍, ଗ୍ରୀନ୍ ହସ୍ପିଟାଲରେ କାମ କରୁଥିବା ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ସୂର୍ୟାଙ୍କ ବିଷୟରେ ଆମର ଡିଟେଲ୍ସ ଦରକାର। 6 ମାସ ହେଲା ସେ ସେଇଠି କାମ କରୁଥିଲେ। ମୁଁ ଆପଣଙ୍କ ଡିଟେଲ୍ସ ପାଇଁ ୱେଟ୍ କରିଛି।
ଡକ୍ଟର!
ତମେ କିଏ?
ମତେ ଜାଣିଲ?
ଡକ୍ଟର, ଆପଣଙ୍କର ମନେ ଅଛି ନା ସେ ମଦୁଆ ସେଦିନ ଯୋଉ ଆସିଥିଲା? ଇଏ ହଉଛି ସେଇ, ଚିହ୍ନି ପାରିଲେ?
ଡକ୍ଟର, ମୋ ଭିଣେଇ 24 ଘଣ୍ଟା ମଦ ପିଉଛି ନା, ମଦ ଚଢେଇବା ପାଇଁ ଆପଣ କତିକି ଆସିଛି ଆଜ୍ଞା।
ଏଥିରେ ଭାବିବାରେ କଣ ଅଛି? ଯେତେବେଳେ ତମ ଭିଣେଇ ପିଉଛି, ତମ ଭଉଣୀକି କୁହ ପାଖରୁ ଗ୍ଲାସ ରଖିବା ପାଇଁ। ଯେତେବେଳେ ସେ ଦେଖିବ, ଭାବିବ ପୁରା ଫ୍ୟାମିଲି ପିଉଛି, ତାପରେ ଛାଡ଼ିଦବ।
ବହୁତ ବହୁତ ଧନ୍ୟବାଦ।
ନେକ୍ସଟ।
ହ୍ୟାଲୋ ଭିଣେଇ, ଚାଲ।
ଓ, ଆପଣ କୁହନ୍ତୁ।
ସେଦିନ ମୋ ଭିଣେଇର ମଦ ଚଢିବା ପାଇଁ କଣ କହିଥିଲ?
କଣ କହିଥିଲି?
ମୋ ଭିଣେଇ ମଦ ପିଇଲା ବେଳେ ମୋ ଭଉଣୀ ଗୋଟେ ଗ୍ଲାସ ଧରି ବସିବ, ଏଇଆ କହିଥିଲ ନା? ସେଇଆ କଲା ପରେ ମୋ ଭିଣେଇ ମଦ ଛାଡି ଦେଇଛି ଏକାଥରେ।
ଡକ୍ଟର।
ଓ, ସମସ୍ତଙ୍କ ସାମ୍ନାରେ ହାତ ମାରିଦେଲି। କଣ ହେଲା?
କଣ ହେଲା? ଆବେ ଆସିକି ମୋ ସାଙ୍ଗରେ ଦେଖ। ଆବେ ମୁଣ୍ଡ ହଲେଇବା ଛାଡ, ବାହାରେ ଯାଇକି ମୋ ଭଉଣୀକି ଦେଖ। ଆଉ ଭଉଣୀକି ଦେଖିବୁ କଣ ହଉଛି ଏଇଟା।
ଏ କଣ, ଏ ଭୂତକୁ କୁଆଡେ ନେଇକି ଆସିଛ?
ଆବେ ଏଇ ତ ମୋ ଭଉଣୀ।
ଆରେ
ଗୋଟେ ଭଲ ପରିବାରର ସ୍ତ୍ରୀ ଲୋକଟାକୁ ତୁ ମଦୁଆ କରିଦେଲୁ।
ଓ ମାଇ ଗଡ୍!
ଦି ଘଇଟା ଦରକାର।
ଆପଣ ଯେମିତି ହଉ ମୋ ସ୍ତ୍ରୀକୁ ବଞ୍ଚେଇ ଦିଅନ୍ତୁ, ନହେଲେ ମୁଁ ମରିଯିବି।
ତମେ ଚିନ୍ତା କରନି, ସେମ୍ ଟ୍ରିଟମେଣ୍ଟ। ଯେତେବେଳେ ତମ ଭିଣେଇ ପିଇଲା, ସେତେବେଳେ ତମ ଭଉଣୀ ଗ୍ଲାସ ରଖିଲା, ସିଏ କିଓର ହେଇଗଲା। ଏବେ ତମ ଭଉଣୀ ପିଉଛି, ତମ ଭିଣେଇ ଗ୍ଲାସ ରଖିବ, ତେବେ ଯାଇ ତମ ଭଉଣୀ କିଓର ହେଇଯିବ।
ସୁପର ଆଇଡିଆ ଡାକ୍ତର, କି ଆଇଡିଆ! ମୋ ଭଉଣୀ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି।
ଆରେ ଡକ୍ଟର, ମୋର ଏ ଖୁସି ଖୁସି ଜୀବନରେ ତୁ ନିଆଁ ଲଗାଇବାକୁ ଆସିଛୁ ନା କଣ? ଦେଖ ମୁଁ ତୋର କଣ କରୁଛି। ଚାଲ ଚାଲ ମୋ ସାଙ୍ଗରେ, ଚାଲ। ଆରେ ଚାଲ ମୋ ସାଙ୍ଗରେ, ଚାଲ।
ହଁ ଶଙ୍କର ବାବୁ, କୁହନ୍ତୁ।
ଫ୍ରେଣ୍ଡସ୍ ହସ୍ପିଟାଲରେ ସୁରିଆ ପଡ଼ୋଶୀ ବି। ଡକ୍ଟର ସୁରିଆ ଆମେରିକାରେ ପରିବାର ସହିତ ସେଟେଲ ହେଇଗଲେ।
ଓକେ ଶଙ୍କର, ଆଉ ଯଦି ଡିଟେଲ୍ସ ଦରକାର ମୁଁ ଆପଣଙ୍କୁ ଫୋନ୍ କରିବି।
Okay sir.
ଆଚ୍ଛା ଆଚ୍ଛା, ଠିକ୍ ଅଛି, thank you sir. ପୁରା ଡିଟେଲ୍ସ ଏଥିରେ ଅଛି, ଦେଖି ନିଅନ୍ତୁ ସାର୍। ପାଖ ଜଙ୍ଗଲରେ ଡିସେମ୍ବର 20 ତାରିଖରେ ଗୋଟେ ଝିଅକୁ ଗୋଟେ ଟୋକା ରେପ୍ କରି ମର୍ଡର କରିଦେଲା। ପୋଲିସ ତାକୁ ଧରିନେଲା ଆଉ ସେ ଝିଅର ଆଡ୍ରେସ୍ ଇଏ। ଏଇଟା ଗୋଟେ ମର୍ଡର କେସ୍ ନଖରା ଏରିଆରେ। ମା ଆଉ ଝିଅ ସୁଇସାଇଡ୍ କରିଦେଲେ, ଏଇଟା ତାଙ୍କ ଆଡ୍ରେସ୍। ଏମିତି ଆଉ ଗୋଟିଏ କେନ୍ଦ୍ରାପଡ଼ାରେ ବାପା ଆଉ ଝିଅଙ୍କୁ ଯୌତୁକ ପାଇଁ ହତ୍ୟା କରିଦେଲେ, ଏଇଟା ହେଉଛି ସେମାନଙ୍କର ଆଡ୍ରେସ୍। ଆଉ ସେଇ ପାଖରେ ଜାନୁଆରୀ 5 ତାରିଖ ଦିନ ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ମା ଆଉ ଝିଅଙ୍କର ମୃତ୍ୟୁ।
Good morning sir.
ଆରେ ଆସ Kishore, please sit down.
Thank you sir.
ୟା ଭିତରେ ଦୁଇଟା ଇମେଲ୍ ଆଇଡି ଅଛି, ପାସୱାର୍ଡ ନାହିଁ, ଆପଣଙ୍କୁ ଓପନ୍ କରିବାର ଅଛି।
Okay sir. Keshab, Raja, Ramu ଏଇ ତିନି ଜଣ ଚାଟିଂରେ ଅଛନ୍ତି ସାର୍। ରାମୁ 3 ମାସ ହେଲା ଆ ସହିତ ଚାଟିଂରେ ଅଛି ସାର୍। ରାମୁ 21 ତାରିଖ ଦିନ ମେଲ୍ କରିଛି ଭାଇଜାକ୍ ଯିବ ବୋଲି। ତା ପରଠାରୁ ଏ ମେଲ୍ ଆଇଡିରେ କୌଣସି ମେଲ୍ ଆସିନାହିଁ। କେଶବ ଶେଷ ଥର ଏହି ମେଲ୍ ରାମୁକୁ ହିଁ କରିଥିଲା।
Okay Kishore, thank you very much.
Thank you sir.
ଦରକାର ପଡ଼ିଲେ ପୁଣି ଡାକିବି।
ଆସୁଛି ସାର୍।
ଗୋପୀ।
ସାର୍।
20 ତାରିଖ ଦିନ କେଶବ ଆସିବ ଏଇ କଥାଟା ମେଲ୍ ପଠେଇଛି, ହେଲେ 24 ତାରିଖ ତାର ମର୍ଡର ହେଇଛି। କିଛି ବୁଝା ପଡୁନି।
ବୁଝିପାରିଲି। 2 ବର୍ଷ ପୂର୍ବରୁ ମା ଆଉ ଝିଅ ସୁଇସାଇଡ୍ କରିଥିଲେ, ସେଇ ବିଷୟରେ ପଚାରିବାକୁ ଆସିଥିଲୁ।
ଶାଶୁ ଆଉ ଜ୍ୱାଇଁଙ୍କର ଖରାପ ସମ୍ପର୍କ ଥିଲା। ସେ ଝିଅ ଯେତେବେଳେ ଏସବୁ ଜାଣିଲା ଆତ୍ମହତ୍ୟା କରିଦେଲା।
ଗୋପୀ, ସେ ତ ଆରାମସେ ଲଟକି ଯାଉଛନ୍ତି ଆଉ ଆମକୁ ଛାଡ଼ି ଦେଉଛନ୍ତି ଭଟକିବା ପାଇଁ। ଏ ମା, ତାଙ୍କର କିଛି ଫଟୋ ଅଛି କି?
ହଁ ଅଛି ମୋ ପାଖରେ।
ତାହେଲେ ଆଣ ନା।
ଶୀଘ୍ର ଆସନ୍ତୁ। ସାର୍, 2 ଦିନ ଛୁଟି ମାଗିଥିଲି, ହେଲେ କିଛି ତ କହିଲେନି ସାର୍।
ଆରେ ତମର ଅସୁବିଧାଟା କ'ଣ?
ସାର୍, ଶ୍ୱଶୁରଙ୍କ ଦେହ ଭଲ ନାହିଁ ସାର୍।
କ'ଣ କହିଲ?
ସାର୍ ଏମିତି ଦେଖନ୍ତୁନି, ମୋର ଛୁଟି ଦରକାର ନାହିଁ।
ହଁ ସାର୍, ସେ ଆମର ସମ୍ପର୍କୀୟ। କଟକରୁ ସେ ବାହାଘର ଆଟେଣ୍ଡ କରିବା ପାଇଁ ଆସିଥିଲା। ଆମ ଘରେ ଗୋଟେ ଗ୍ୟାସ୍ ଫାଟିଲା, ସେ ମରିଗଲା।
ତାଙ୍କର ଯଦି କିଛି ଫଟୋ ଅଛି ଆଣିଲ।
ହଁ ଅଛି ସାର୍।
ହଁ, ତମକୁ ଛୁଟି ଦରକାର ଥିଲା ପରା?
ନାଇଁ ନାଇଁ, ଦରକାର ନାହିଁ ସାର୍।
ଛାଡ଼ ଛାଡ଼ ଛାଡ଼, ମତେ ଛାଡ଼। ଓହ ଓହ, ଏଇ କବାଡ଼ି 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 କବାଡ଼ି।
ଏଇ, କଣ ହେଲା?
କବାଡ଼ି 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 କବାଡ଼ି।
ତାକୁ ଛାଡ଼, ଛାଡ଼।
କବାଡ଼ି କବାଡ଼ି
ମୁଁ କିଛି କହିନି, ମୁଁ କିଛି କହିନି, ମୁଁ କିଛି କହିନି।
କବାଡ଼ି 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 କବାଡ଼ି।
ଆରେ ଧର, ଧର, ଧର ତାକୁ, ଆରେ ଧର।
ଏଇ ନିଅ ନିଅ, ଇଞ୍ଜେକ୍ସନଟା ଭର୍ତ୍ତି କରିଦିଅ।
ଜଲ୍ଦି ଜଲ୍ଦି ଦିଅ।
କବାଡ଼ି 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 କବାଡ଼ି।
ଆମ ଇଞ୍ଜେକ୍ସନରେ ପୁରା ଭଲ ହେଇଯିବ।
କାଟିଲା।
କଣ ହେଇଛି ତାର?
ସାର୍, ଆମର ଯୋଉ ତେବର ଫିଲ୍ମ ଆସିଥିଲା ନା, ସେଥିରେ ସାର୍ ଭିଲେନ କ୍ୟାରେକ୍ଟର ଆକୁ ମିଳିଥିଲା, କିନ୍ତୁ ଡାଇରେକ୍ଟର ଆକୁ ଚେଞ୍ଜ କରି ଆଉ ଜଣ ନେଇଗଲେ। ବାସ୍, ତାପରଠୁ ସେ ସେଇ କଥା ଶୁଣି ଖାଲି କବାଡ଼ି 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 କବାଡ଼ି
ଏମିତି କଥା କି?
କବାଡ଼ି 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 କବାଡ଼ି
ଧର, ଧର, ଧର।
କ'ଣ ହେଇଛି ସାର୍? ବହୁତ କନଫ୍ୟୁଜ ଲାଗୁଛନ୍ତି।
ନାଇଁ, କିଛି ନାହିଁ। ମୁଁ ପକେଇଥିବା ଫାଶରେ ମୁଁ ନିଜେ ଏବେ ଛନ୍ଦି ହେଇଯାଇଛି। ମୋର ଦୁଇଟା ସାଙ୍ଗକୁ ସେ ମାରିଦେଲା। ତା ପର ଟାର୍ଗେଟ ମୁଁ ଅଛି। ସିଏ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ତାକୁ ଟାର୍ଗେଟ କରିଦେବି।
ଖାଲି ଏତିକି ନା, ସେ ଲୋକକୁ ମତେ ଦେଖେଇ ଦିଅନ୍ତୁ, ତାକୁ ମାଟି ତଳେ ପୋତି ତାର ନାମ ନିଶାନ ହଟେଇ ଦେବି।
ହଁ, ଓକେ।
ବାପା, ଫୋନ୍ ଆସୁଛି।
ତୁ କଥା ହେଇଯା।
ହ୍ୟାଲୋ।
ପ୍ରିୟା, ତୁ ଘରେ ଥା, ମୁଁ ଏବେ ଆସୁଛି।
ଠିକ୍ ଅଛି ବାପା, ଦେଖିକି ଯିବ ବାପା।
ଚିନ୍ତା କରନା, ତୁ ଯା।
ଏ ରହ ରହ ରହ, ଲାଇସେନ୍ସ ଦେଖା। ଠିକ ଅଛି, ଯାଅ।
ଏଇ ଏଇ, ରହିଯା ରହିଯା କହୁଛି, ରହିଯା ରହିଯା।
ପ୍ଲିଜ ସୂର୍ୟା, ତାକୁ ଛାଡ଼ି ଦିଅନ୍ତୁ, ମୁଁ ତା କଥା ବୁଝିବି। ଜୀବନ ବଞ୍ଚେଇବା ତମ କାମ, ଜୀବନ ନବା ନୁହଁ। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ।
ଆପଣ ଗୋଟେ ଡକ୍ଟର ହିସାବରେ ଜାଣିଛନ୍ତି ମତେ, ଗୋଟେ ବାପା ହିସାବରେ ଜାଣିଛନ୍ତି ମତେ, ଜାଣିଛନ୍ତି ମତେ।
ସୁଜାତା, ସୁଶୀଲା, ପ୍ରିୟା, ଅନିଶା।
ଦେଖିକି ଗରମ ଅଛି। Happy birthday to you, happy birthday dear Priya, happy birthday to you. ଆରେ ଆରେ, ହଁ, ଏଇଟା ଓମ୍।
Thank you, thank you.
ଖୋଲ ଖୋଲ।
ଆପଣଙ୍କ ଗିଫ୍ଟ କାଇଁ ବାପା?
ଗୋଟେ ସେକେଣ୍ଡରେ ମା।
ମା, ସେ ଗିଫ୍ଟଟା ଦେଲ।
ଏଇଟା କି? ଏଇଟା ନିଅ, ଖୋଲ।
ତୋର ଫେଭରାଇଟ୍ ଲ୍ୟାପଟପ୍।
ଆରେ, ଏ ମୋ ଗିଫ୍ଟ ବାପା। Thanks ବାପା। ମା, ଦେଖ ନା। ଓ ମାଇ ଗଡ୍, ମା ଦେଖ ନା।
କେମିତି ହେଇଛି?
Thanks ବାପା। ଆପଣଙ୍କ ବୟସ କେତେ? ଆପଣଙ୍କ ନାଁ କ'ଣ? ଆପଣ କ'ଣ କରୁଛନ୍ତି? ମୋ ନାଁ ପ୍ରିୟା, ମୁଁ 10th କ୍ଲାସ୍ରେ ପଢ଼େ। ବହି ପଢ଼େ, ଗୀତ ଶୁଣେ ଆଉ ଭଲ ଡ୍ୟାନ୍ସ ବି କରେ।
ପ୍ରିୟା।
ଓକେ ଓକେ, ମୋ ବାପା ଡାକିଲେଣି, କାଲି ଚାଟିଂ କରିବା। କ'ଣ ମିସ୍ you? ଏବେ ତ ଆପଣ ଚାଟ୍ କଲେ, ଏତେ ଜଲ୍ଦି? ହଉ, ଠିକ୍ ଅଛି। କାହିଁକି? ଠିକ୍ ଅଛି, ବାଏ, କାଲି କଥା ହେବା।
Okay, bye. ମୋ ପାଇଁ କାହିଁକି? ହଁ, ଏବେ ତ ଆମେ କଥା ହଉଛୁ ନା। No chance. ମୋ ବାପା ମା ଦୁଇ ଜଣ ସାଙ୍ଗ। ମୋତେ ଏବେ ପାଠ ପଢ଼ିବାର ଅଛି, ରହିଲି, ବାଏ। କାଲି କଥା ହେବା। 7789836776।
ଓହୋ ପ୍ରିୟା, କ'ଣ କରୁଛ? ନିଅ କ୍ଷୀର ପିଅ।
ନାଇଁ ମାମା।
ଏବେ କେତେ ସମୟ ହେଲାଣି ଜାଣିଛୁ? ନେ। ଲ୍ୟାପଟପ୍ ଆସିଲା ବେଳଠାରୁ ସବୁବେଳେ ଲ୍ୟାପଟପ୍ ଦେଖୁଛୁ। ପ୍ରଥମେ ରଖିକି ଆକୁ ଶୋ। ତୋ ବାପା ତୋତେ ମୁଣ୍ଡରେ ବସେଇଛନ୍ତି। ଚୁପଚାପ ଶୋଇପଡ଼, ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। Anita, Aisha, Sujata, Priya, what is this? ଗଲା ବର୍ଷ 96% ରଖିଥିଲ, କିନ୍ତୁ ଏଇ ବର୍ଷ 30% କାହିଁ ରଖିଛ?
Sorry ma'am, I will try next time.
Okay.
ଏମିତି କଥା ନାହିଁ ସାଙ୍ଗ।
ପ୍ରିୟା, କ'ଣ କରୁଛୁ ତୁ? ଏଯାଏ ଶୋଇନୁ?
ମୋ ସାଙ୍ଗ ସହିତ କଥା ହେଉଛି ବାପା।
12ଟା ବାଜିଲାଣି, ଯା ଶୋଇବୁ ଯା।
ଠିକ୍ ଅଛି, ଫୋନ୍ ରଖ, ବାପା ଆସିଲେଣି। କଲ୍ଟା କାଟ, ଫୋନ୍ ରଖ, ବାପା ଆସିଲେଣି।
କ୍ଷୀର ବି ପିଇନୁ, ଏମିତି କ'ଣ କଥା ହଉଛୁ? ପ୍ରଥମେ କ୍ଷୀର ପିଇ, ତାପରେ ଶୋଇବୁ।
Good night.
Hello, ହଁ, କାହିଁକି? କ'ଣ ପାଇଁ? ଦେଖିବା।
ତତେ ମୁଁ ଏଠି ଦେଖିବା ପାଇଁ ଆସିଥିଲି। କ'ଣ ତୋ ଫ୍ରେଣ୍ଡ?
ହଁ, ମୋ ସାଙ୍ଗ।
ଠିକ୍ ଅଛି, ଜଲ୍ଦି ରେଡି ହେଇଯା, ସ୍କୁଲ ଟାଇମ୍ ହେଇଗଲାଣି।
ଠିକ୍ ଅଛି। ହଁ, କୁହ। ହଁ, ଫ୍ରେଣ୍ଡ, ଲଭର, ହଜବେଣ୍ଡ ସବୁ କିଛି। ନେକ୍ସଟ ୱିକ୍ରେ ମୁଁ ଆଉ ମୋ ମା ଆମ ରିଲେଟିଭ୍ ମ୍ୟାରେଜ୍ ପାର୍ଟିକୁ ଆମେ ଭାଇଜାଗ ଯାଉଛୁ। ସେଠି ଦେଖାହେଲେ କଥା ହେବା। ହଁ, ବାପା ଡାକିଲେଣି, ମୋତେ ସ୍କୁଲ ଯିବାକୁ ପଡ଼ିବ। I will call you back. Okay, bye.
ଆରେ, କାହିଁକି ତମମାନେ ଏଇଠି ବସି ରହିଛ? ମଣ୍ଡପରେ ଏକୁଟିଆ ଝିଅ ବସିଛି, ସେଇଠିକି ଚାଲ ସବୁ, ଚାଲ। ହାଇ ଦିବ୍ୟା, ଆସ ଆସ। କେମିତି ଅଛ ସାଙ୍ଗ?
ଭଲ ଅଛି ଭାଉଜ, ତମେ କେମିତି ଅଛ?
ଜର୍ଣ୍ଣି କେମିତି ଥିଲା?
ଭଲ।
ବାହାଘରରେ ତମର ସବୁଠୁ ଆଗ ଆସିବାର ଥିଲା ନା?
କଣ କରିବି, ଘରେ ବହୁତ ବ୍ୟସ୍ତ ଥିଲି। ଇଏ ମୋର ଝିଅ ପ୍ରିୟା।
ପ୍ରିୟା ଏତେ ବଡ଼ ହେଇଗଲାଣି। ତମ ହଜବେଣ୍ଡ ଆସିନାହାନ୍ତି?
ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପରେସନ।
ଓ, ଠିକ ଅଛି, ଦି ଜଣ ଗାଧେଇ ସାରି ଫ୍ରେଶ ହେଇଯାଅ, ମୁଁ ଯାଇକି ଗାଡ଼ି ଦେଖୁଛି।
ସେଥିପାଇଁ ଆସିପାରିଲିନି। ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ, ଆମେ ଯିବୁ।
ଠିକ ଅଛି। ଆରେ ଆସ ଆସ, ସମସ୍ତେ ଆସ, ଚାଲ ଚାଲ ଚାଲ।
ପ୍ରିୟା, ତମେ ଜଲ୍ଦି ଫ୍ରେଶ ହେଇଯାଅ, ଆମେ ଯିବା। ପ୍ରିୟା, ଜଲ୍ଦି ଆସ, ଲେଟ୍ ହେଇଗଲାଣି।
ମା, ମୋ ଫ୍ରେଣ୍ଡ ମୋ ପାଇଁ ପାର୍କରେ ୱେଟ୍ କରିଛି। ମୁଁ ତା ସହିତ ଦେଖା ହେଇକି ଶୀଘ୍ର ପଳେଇ ଆସିବି।
ଏବେ ଗଲେ କେତେବେଳେ ଆସିବୁ?
ଜଲ୍ଦି ଆସିଯିବି ମା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଠିକ ଅଛି, ଠିକ ଅଛି, ଜଲ୍ଦି ପଳେଇ ଆସିବୁ।
ମୋ ସ୍ତ୍ରୀ ଝିଅକୁ ନେଇ ଭାଇଜାଗ ଗଲା ପରେ ଆଉ ଜୀବନ୍ତ ଫେରିଲାନି। ଲାଷ୍ଟ ଟାଇମ୍ ମୁଁ ମୋ ଝିଅକୁ ଦେଇଥିବା ଲ୍ୟାପଟପ୍ ପ୍ରଥମେ ଦେଖିଲି।
କୁହନ୍ତୁ। ମୁଁ ଏବେ ଭାଇଜାଗରେ ଅଛି, ଆଜି ସକାଳେ ପହଞ୍ଚିଲି। କେତେବେଳେ ଆମେ ଦେଖାହେବା? ଠିକ୍ ଅଛି, ପାର୍କରେ ମୁଁ ଅଧଘଣ୍ଟା ସମୟ ଦେଇପାରିବି। ଓକେ। ଆପଣ କିଏ?
ଏଇ, ମୁଁ ତମ କିଶୋର। ମୋ ଆୱାଜରୁ ଜାଣିପାରୁନ କି?
ନାଇଁ ତ।
ଏଇ, କ'ଣ ହେଲା?
ମୁଁ ମାନିବିନି।
କ'ଣ ମାନିବନି?
ତମେ କିଶୋର ନୁହଁ।
ଆରେ, ମୁଁ ହିଁ କିଶୋର।
ମୁଁ ତମକୁ ବିଶ୍ୱାସ ଦଉଛି ମୁଁ ହିଁ କିଶୋର ବୋଲି। ତମେ ଯୋଉଦିନ ମାଙ୍କ ସହିତ କୋଡ଼ାଇକନାଲ ଯାଇଥିଲ, ରାତିରେ ପଚାରିଥିଲି ତମକୁ କୋଉ କଲରର ଇନର ପିନ୍ଧିଛ ବୋଲି, ମନେ ନାହିଁ? କଲର କହିବି? ଏଇ ପ୍ରିୟା, କାନ୍ଦନି, କାହିଁ କାନ୍ଦୁଛ?
ତମେ ମତେ ଧୋକା ଦେଲ।
ମୋ ବୟସ ଦେଖି କହୁଛ ନା? ପ୍ରେମର ବୟସ ନଥାଏ, ସେଇଟା ତମେ ହିଁ କହିଥିଲ ନା? କାନ୍ଦନା ପ୍ରିୟା, ପ୍ଲିଜ୍ କାନ୍ଦନା। ତମକୁ ଯୋଉଟା ପସନ୍ଦ ମୋତେ ସେଇଟା ପସନ୍ଦ, ସେଇଥିପାଇଁ ମୋତେ ପସନ୍ଦ କରିଥିଲ ନା? ଚାଲ, କିଛି କଥା ନାହିଁ। ମୁଁ ତ ବଞ୍ଚି ସାରିଛି, ତମକୁ ବଞ୍ଚିବାର ଅଛି, ଆଉ ତମ ଲାଇଫ୍ ସହିତ ଖେଳିବିନି ମୁଁ। ଚାଲ କଫି ପିଇ କଥା ହେବା। ପ୍ଲିଜ୍ ପ୍ରିୟା, ଆ ପରେ କେବେ ମୁଁ ଡିଷ୍ଟର୍ବ କରିବିନି ତମକୁ। ମୋତେ ଦେଖା କରିବା ପାଇଁ ଭାଇଜାଗ ଆସିଥିଲ ନା, ମୋ ସାଙ୍ଗରେ ଗୋଟେ କପ୍ କଫି ପିଇଦେବ ବାସ୍।
କ'ଣ ସାଙ୍ଗ, ତ ଆଜି ବି ଲେଟ୍।
କ'ଣ କରିବା ସାଙ୍ଗ, ସ୍ତ୍ରୀକୁ ଧୋକା ଦେଇ ଆସିବାକୁ ପଡ଼ିବ ନା।
ସେ ଚେୟାରରେ ତୁ ଜାଗା ହବନି, ଏଇଠି ବସ।
ଠିକ୍ କହିଛୁ, ମୋ ସାଇଜ୍ ପାଇଁ ଏଇ ଚେୟାର ଦରକାର।
ଆଚ୍ଛା, ଆରମ୍ଭ କରିବା ତାହେଲେ। ଆରେ ଇଏ ବି ଆସିଗଲା।
କ'ଣ ହେଲା?
ଆରେ ବାह, ଏତେ ଶୀଘ୍ର ଦି ରାଉଣ୍ଡ ମାରିଦେଲୁ।
ଏତେ ଶୀଘ୍ର ଏତେ ପ୍ୟାକ୍ ମାରିଦେଲ?
ଏଇ କେତେ ସମୟ ଭିତରେ ଥିଲୁ ଜାଣିଛୁ?
ଓକେ ତ?
ମୁଁ ଟିକେ ଅପେକ୍ଷା କରିଛି, ମୋ କାମ ସାରି ଯିବି, ଆପଣମାନେ ଯାଆନ୍ତୁ।
ହଁ, ଚାଲ ଚାଲ, ଆମେ ଯିବା।
ଚାଲ ଆମେ ଯିବା। Okay bye.
Hello.
ରାଜୁଆ।
ହଁ କିଶୁଆ।
ପ୍ରିୟା ପଳେଇ ଯାଇଛି।
କ'ଣ ପଳେଇଲା?
ଆମ ବିଷୟରେ କାହାକୁ କିଛି କହିବନି ତ, ନହେଲେ ଆମେ ହଇରାଣ ହେଇଯିବା।
ଫୋନ୍ ରଖ, ମୁଁ ଦେଖିବି।
ବାଷ୍ଟାର୍ଡ! ମୋ ଝିଅକୁ ମାରିଥିବା ଦୋଷୀମାନଙ୍କୁ ମୁଁ ଭାଇଜାଗରେ ଖୋଜିବାକୁ ଚେଷ୍ଟା କଲି। ମୋ ଝିଅର ମେଲ୍ ଆଇଡିରେ ସେ ବାଷ୍ଟାର୍ଡ ମାନେ ମେଲ୍ ପଠେଇଛନ୍ତି ନା ନାହିଁ ଦେଖିବାକୁ ଚେଷ୍ଟା କଲି, କିନ୍ତୁ କିଛି ବି ପାଇଲିନି। ଏମିତି ଖୋଜୁ ଖୋଜୁ ଦେଖିଲି ଦିନେ ରାସ୍ତାରେ ଆକ୍ସିଡେଣ୍ଟ ହେଇ ଗୋଟେ ଝିଅଟେ ପଡ଼ି ରହିଛି। ସିଏ ବି ମୋରି ଝିଅ ବୟସର ଥିଲା। ଏ ମେଡ଼ିସିନଟା ଟିକେ ଦେଲେ। ମୁଁ କେବଳ ସେ ଝିଅଟିର ଜୀବନ ବଞ୍ଚେଇ ନଥିଲି, ବରଂ ଖରାପ ହେଇଯାଇଥିବା ତାର ଚେହେରାକୁ ମୁଁ ମୋ ନିଜ ପାଇଁ ମୋର ଝିଅ ମୁହଁ ପରିକା ହିଁ ସର୍ଜରୀ କରିଦେଲି। ବଡ଼ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ମୋତେ ବି ଗୋଟେ ଛୋଟିଆ ଦୋଷ କରିବାକୁ ପଡ଼ିଲା। ଧୀରେ ଧୀରେ ଆଖି ଖୋଲ, ନିଜ ମୁହଁରେ ହାତ ମାରି ଦେଖ।
ମୋର କ'ଣ ହେଇଛି? ଏ ମୋ ଚେହେରା ନୁହଁ। ଏ ମୋର କ'ଣ ହେଇଛି? ଏ ମୋ ଚେହେରା ନୁହଁ।
ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି, ତୋର ଆକ୍ସିଡେଣ୍ଟ ହେଇଥିଲା, ତୁ ରାସ୍ତାରେ ପଡ଼ିଥିଲୁ, ତୋର ଚେହେରା ବି ବହୁତ ଖରାପ ହେଇଯାଇଥିଲା। ଗୋଟେ ଡକ୍ଟର ହିସାବରେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତୋର ଗୋଟେ ରୂପ ଦେବାକୁ ଚେଷ୍ଟା କଲି। କାନ୍ଦୁଛୁ କାହିଁକି?
ମୁଁ କାର୍ତ୍ତିକ ଛଡ଼ା କାହାକୁ ଜାଣିନି। ଏବେ ମୋ ଚେହେରା ବଦଳିଗଲା। ୟା ପରେ କାର୍ତ୍ତିକ ମତେ କେମିତି ଚିହ୍ନି ପାରିବ?
କାର୍ତ୍ତିକକୁ ହୁଏତ ତୋ ଚେହେରା ଭ୍ରମରେ ପକେଇପାରେ, କିନ୍ତୁ ତୁ ତାକୁ ଚିହ୍ନି ପାରିବୁ ତ? ତାହେଲେ ଚିନ୍ତା କରନି, ଆମେ ଦି ଜଣ ମିଶି କାର୍ତ୍ତିକକୁ ଖୋଜିବା। ସେ ପର୍ଯ୍ୟନ୍ତ ମୋରି ଝିଅ ହେଇ ମୋରି ଘରେ ରହ, ଯଦି ତୋ ମୋ ଉପରେ ବିଶ୍ୱାସ ଅଛି ତ। ମୁଁ ଆଉ ସିଏ ପୁରା ଭାଇଜାଗ ଖୋଜିଲୁ, କାହିଁକି ନା ତାକୁ କାର୍ତ୍ତିକକୁ ପାଇବାର ଥିଲା ଆଉ ମୋର ସେ ଦୋଷୀମାନଙ୍କ ଉପରେ ପ୍ରତିଶୋଧ ନେବାର ଥିଲା। ଦିନେ ଗୋଟେ ଲୋକ ତାକୁ ମୋ ଝିଅ ପ୍ରିୟା ଭାବି ତା ସହିତ କଥା ହେବାକୁ ଚେଷ୍ଟା କଲା। କ'ଣ ହେଇଛି ମା?
କାର୍ତ୍ତିକକୁ ଏଠୁ ଦେଖିଲି ବାପା।
କୋଉଠି ଦେଖିଲୁ?
ଏଇଠି ଦେଖିଲି।
ଚାଲ।
ଯେଉଁ ନମ୍ବରରୁ କଲ୍ ଆସିଥିଲା ତାକୁ ଟ୍ରେସ୍ କଲା ପରେ ଜଣାପଡ଼ିଲା ଇଏ ହେଉଛି ସେଇ ଲୋକ ଯିଏ ସପିଂ କମ୍ପ୍ଲେକ୍ସରେ ମୋ ଝିଅ ସହିତ କଥା ହେବାକୁ ଚେଷ୍ଟା କରୁଥିଲା। ତାପରେ ତାକୁ ଖୋଜି ବାହାର କଲି ଆଉ ତାକୁ ମାରିଦେଲି। ତାକୁ ମାରିବା ପୂର୍ବରୁ ମୋ ଝିଅର ଜୀବନ ସହିତ ଖେଳିଥିବା ବାକି 2 ଜଣଙ୍କର ପତା ବି ମୁଁ ବାହାର କରିଦେଇଥିଲି। ଦ୍ୱିତୀୟ ଲୋକଟିକୁ ବି ଖୋଜି ବାହାର କରି ମୁଁ ତାକୁ ମାରିଦେଲି। ଏବେ କୁହନ୍ତୁ ସାର୍, ଏମିତି ଲୋକମାନଙ୍କୁ କେମିତି ଛାଡ଼ି ଦେଇଥାନ୍ତି? ଯଦି ଆପଣଙ୍କ ହାତକୁ ଦେଇ ଦେଇଥାନ୍ତେ ଆପଣ କ'ଣ କରିଥାନ୍ତେ? କୋର୍ଟରେ ପ୍ରଡ୍ୟୁସ୍ କରିକି ତାକୁ ସଜା ଦେଇଥାନ୍ତେ। ଆଉ କେମିତି ସଜା ଦେଇଥାନ୍ତେ? ଏବେ ଯିଏ ବାହାରେ ବୁଲୁଛି ଜେଲ୍ର ନାଁରେ ସେ ଗୋଟେ ଭଲ ଏସି ରୁମ୍ରେ ରହିବ। ସଜା ତାକୁ କହନ୍ତିନି ସାର୍, ଯିଏ ଗୋଟେ ହାତ କାଟିଦେଲା ତାର ଆଉ ଗୋଟେ ହାତ କାଟିଦେବା, ତାର ଦୁଇଟା ଯାକ ହାତ କାଟିଦେବା ଦରକାର, ତାକୁ ହିଁ ସଜା କହନ୍ତି ସାର୍। ଏମିତି ଲୋକଙ୍କୁ ଟୁକୁଡ଼ା ଟୁକୁଡ଼ା କରି କାଟି ମାରିଦେବା ଦରକାର ସାର୍।
ଚୁପ୍ ରୁହନ୍ତୁ ଆପଣ। ତମେ ତ ଖାଲି କହି ଚାଲିଛ। ତମ ଝିଅର ମର୍ଡର ଇଏ ନୁହଁ, ତମେ କରିଛ।
କ'ଣ କହୁଛନ୍ତି?
ଗପୁନି, ମୁଁ ସତ କଥା କହୁଛି। ପଢୁଥିବା ଝିଅକୁ ମୋବାଇଲ କ'ଣ ପାଇଁ ଦେଇଛ? ରାତି 12ଟା 1ଟା ପରେ ଚାଦର ତଳେ ମେସେଜ କରିବା ପାଇଁ ନା ବୟଫ୍ରେଣ୍ଡ ସହିତ କଥା ହେବା ପାଇଁ? ପଚାରିଲେ କହିବେ ଫ୍ରେଣ୍ଡସିପ୍। ସ୍କୁଲ ଯିବା ବୟସରେ କ'ଣ ଫ୍ରେଣ୍ଡସିପ୍? କେବେ ଆପଣ ତାକୁ ଅଟକେଇଛନ୍ତି ନା କେବେ ଦେଖିଛନ୍ତି? କେବଳ ଆପଣଙ୍କ ଝିଅ ଏମିତି ନୁହଁ, ଅନେକ ଲୋକଙ୍କ ଝିଅ ଏମିତି ଅଛନ୍ତି। ହେଲେ ମୁଁ ସବୁ ଝିଅଙ୍କ ଉପରେ ଦୋଷ ଲଦୁନି। ଅନ୍ ଟାଇମ୍ରେ ଯଦି କେବେ ଫୋନ୍ ଆସୁଛି ତାହେଲେ ଫ୍ରେଣ୍ଡ ହେଇକି ତ ଆପଣ ପଚାରି ପାରିଥାନ୍ତେ। ଆପଣ କ'ଣ ତାଙ୍କ ଫୋନ୍ ଟିକେ ଚେକ୍ କରିପାରିନଥାନ୍ତେ?
ମାନେ ମୋ ଝିଅ ଉପରେ ସନ୍ଦେହ କରିବା କଥା କହୁଛନ୍ତି?
ସେଇଟା ସନ୍ଦେହ କୁହନି, ସେଇଟା ହେଉଛି ଗାଇଡାନ୍ସ। ଗୋଟିଏ ବୟସ ପର୍ଯ୍ୟନ୍ତ ପ୍ରେସର ଦେବାକୁ ପଡ଼େ ଆଉ ତାପରେ ଦାୟିତ୍ୱ ନେବାକୁ ପଡ଼େ। କଲେଜ ଛାଡ଼ୁଥିବା ବାପା ମା ମାନେ ସେମାନଙ୍କ ଆଟେଣ୍ଡାଣ୍ଟକୁ ଚେକ୍ କରିବା ନିହାତି ଦରକାର। ପଢୁଥିବା ପିଲାର ଲ୍ୟାପଟପ୍ଟା ନିହାତି ଜରୁରୀ। ହେଲେ ତାକୁ ଅଲଗା ରୁମ୍ରେ କ'ଣ ପାଇଁ ଛାଡ଼ନ୍ତି? ହଲ୍ରେ ବସି ପଢ଼ିବା ପାଇଁ କୁହ ନା। ରୁମ୍ରେ ବସି ପାଠ ପଢୁଛନ୍ତି କି ପର୍ନ ଦେଖୁଛନ୍ତି କି ଚାଟିଂ କରୁଛନ୍ତି କିଏ ଜାଣିଛି କଥା? ତାରି ପରିଣାମ ହିଁ ଡିସ୍କୋଟେକ୍, ପବ୍ ଆଉ ହୁକ୍କା ବାର୍। ବହୁତ ଝିଅ ତ କଲେଜ ନାଁରେ ଡେଟିଂରେ ଯାଇକରି ବୟଫ୍ରେଣ୍ଡ ସହିତ ଏସ୍ କରନ୍ତି। ପଚାରିଲେ କହିବେ ଏଇଟା ମଡର୍ଣ୍ଣ କଲଚର ଆଉ ଏମିତି କ'ଣ କ'ଣ କହନ୍ତି। ତମେ ନିଜ ପିଲାଙ୍କୁ ଅବାଟରେ ଛାଡ଼ୁଛ ଆଉ ତାପରେ ଯଦି କେହି ପଛରେ ଆସିଗଲା ତାହେଲେ ମାରିବି କାଟିବି ବୋଲି କହିଦେଉଛ ସେମାନଙ୍କୁ। ମୋ କହିବା ଅର୍ଥ ଏହା ନୁହଁ ଯେ ଇଏ ନିର୍ଦ୍ଦୋଷ ବୋଲି। ଯଦି ଆପଣ ଆଗରୁ ଝିଅକୁ ଏମିତି ବୁଝେଇଥାନ୍ତେ ତାହେଲେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଆପଣଙ୍କୁ।
ନ ଶୋଇକି କ'ଣ କରୁଛୁ? 12ଟା ବାଜିଲାଣି, ଯା ଶୋଇବୁ ଯା। ପ୍ରିୟା, କ୍ଷୀରଟା ବି ପିଇନୁ, କ'ଣ ଏମିତି କଥା ହଉଛୁ?
କଥା ହଉଥିଲି ବାପା।
ଆପଣ ଠିକ୍ କହିଛନ୍ତି, ମୁଁ ମୋ ଝିଅକୁ ପଚାରିବାର ଥିଲା, ନଚେତ୍ ମନା କରିବାର ଥିଲା। ଦୁଇଟା ଯାକ କରିପାରିନଥିଲି। ମୋ ମୃତ୍ୟୁ ମୋ ପରିକା ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଉଦାହରଣ ହେବା ଦରକାର, ଆଉ ଆ ମୃତ୍ୟୁ ବି ଆ ପରିକା ଦୋଷୀମାନଙ୍କ ପାଇଁ ଉଦାହରଣ ହେବା ଦରକାର।